ପ୍ରଣାମ। ତତ୍ତ୍ୱମୁହିଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ବୁଝିବା ମନକୁ କେମିତି ଆମେ ସଦୁପଯୋଗ କରିବା, ଇନ୍ଦ୍ରିୟଙ୍କୁ କେମିତି ଆମେ ନିଜ ନିୟନ୍ତ୍ରଣରେ ରଖିବା। ଆମେ ସମସ୍ତେ ଏ ଚ୍ୟାନେଲ୍ ମାଧ୍ୟମରେ ଅନେକ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିଛେ, ମନ ଇନ୍ଦ୍ରିୟଙ୍କୁ ଯଦି ଆମେ ନିଜ ନିୟନ୍ତ୍ରଣରେ ରଖିପାରିବା, ନିଶ୍ଚୟ ଆମ ସାଧନାକୁ ସିଦ୍ଧି କରିପାରିବା। ଜୀବନରେ ଆମର ଯାହା ବି ଏମ୍ସ, ଗୋଲ୍ସ, ଆଚିଭମେଣ୍ଟସ୍ ଅଛି, ଡିଜାୟାର୍ସ ଅଛି, ତାକୁ ସବୁ ଆମେ ଫୁଲଫିଲ୍ କରିପାରିବା। ଆଜିର ସ୍ପେଶାଲି ଏ ଭିଡ଼ିଓଟା ଛାତ୍ରମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେଇପାରିବ। ଆଜିର ଭିଡ଼ିଓଟା କେବଳ ଛାତ୍ରଙ୍କ ପାଇଁ ନୁହଁ, ସାଧକମାନଙ୍କ ପାଇଁ ବି ବହୁତ ଲାଭାନ୍ୱିତ ହେଇପାରିବ। କାହିଁକିନା ଆଜିର ଭିଡ଼ିଓରେ ଆମେ ମନ ଇନ୍ଦ୍ରିୟଙ୍କର ସ୍ୱଭାବ କଥା, ତାଙ୍କ ଗୁଣ କଥା ଚର୍ଚ୍ଚା ହେବା, ଆଉ ମନ ଇନ୍ଦ୍ରିୟଙ୍କୁ ଆମେ କେଉଁ ପରିକା ନିଜ ନିୟନ୍ତ୍ରଣରେ ରଖିପାରିବା ସେ କଥା ଆମେ ଚର୍ଚ୍ଚା ହେବା। ବହୁତ ଗଭୀର ଭିଡ଼ିଓ, ଏ ଭିଡ଼ିଓ ଲମ୍ବା ହେବ। ଜଣେ ସାଧକଙ୍କ ଭିତରେ, ଜଣେ ଛାତ୍ରଙ୍କ ଭିତରେ ନିହାତି ଧୈର୍ଯ୍ୟର ଆବଶ୍ୟକ ଅଛି। ଯାହା ଭିତରେ ଧୈର୍ଯ୍ୟ ନାହିଁ, ଯାହା ଭିତରେ ଗୋଟେ ଲମ୍ବା ଭିଡ଼ିଓ ଦେଖିବାର ଧୈର୍ଯ୍ୟ ନାହିଁ, ସେ ଆଜ୍ଞା ଜୀବନରେ କ'ଣ କରିବେ? ସେ ଯେତେବେଳେ ଅବଷ୍ଟିକାଲ୍ସ ଆସିବ, ଯେତେବେଳେ ଦୁଃଖ ଆସିବ, ଯେତେବେଳେ ଜୀବନରେ ଜୀବନଯାତ୍ରାରେ ଆମେ ଅନେକ ଥର କଥା ହେଇଛେ ଯେ ଅନେକ ଦୁଃଖ ବ୍ୟାକୁଳତା ଆସିବ, ଯାହା ଭିତରେ ଗୋଟେ ଭିଡ଼ିଓ ଦେଖିବାର ଧୈର୍ଯ୍ୟ ନାହିଁ, ସେ ସାଧନାରେ କେମିତି ଆଗକୁ ଯିବେ, ସେ ଜୀବନରେ କେମିତି ଲକ୍ଷ୍ୟ ପ୍ରାପ୍ତି କରିବେ? ତେଣୁକରି କହିବାର ତାତ୍ପର୍ଯ୍ୟ, ଭିଡ଼ିଓକୁ ଶାନ୍ତ ମନରେ ବିବେକୀ ହେଇକିରି ଦେଖିବା ପାଇଁ ଚେଷ୍ଟା କରିବେ। ଅନ୍ତତଃ ଆପଣ ବୁଝିପାରିବେ ମନ ଇନ୍ଦ୍ରିୟ ଆମକୁ କେଉଁ ପରିକା ଠକୁଛନ୍ତି, ଆମେ ତାଙ୍କୁ ନିୟନ୍ତ୍ରଣ କରିପାରିଲେ ସାଧନାରେ କେମିତି ଆମେ ସିଦ୍ଧିପ୍ରାପ୍ତ କରିପାରିବା, ଆମେ ଜୀବନରେ କେମିତି ଆମ ଉଦ୍ଦେଶ୍ୟକୁ ପୂର୍ତ୍ତି କରିପାରିବା। ମାନେ ଆମର ଯେଉଁ ମନ ଭିତରେ ଡିଜାୟାର ଅଛି, ଆମ ମନ ଭିତରେ ଯେଉଁ ଆଶା ଅଭିଳାଷା ଅଛି, ଆମେ ଯେଉଁ କିଛି ବନିବା ପାଇଁ ଚେଷ୍ଟା କରୁଛେ, ଆମେ କିଛି ପାଇବା ପାଇଁ ଯେଉଁ ଚେଷ୍ଟା କରୁଛେ, ସେଇଟାକୁ ଆମେ କେମିତି ପ୍ରାପ୍ତ କରିପାରିବା। ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ବୁଝି ଦେଖିଲେ ଶାନ୍ତ ମନରେ ବୁଝିପାରିବେ। ଆସନ୍ତୁ ସର୍ବପ୍ରଥମେ ଆମେ ବୁଝିବା ମନ କ'ଣ, ମନ ଉପରେ ଆମ ଭିତରେ ବିଚାର କେଉଁ ପରିକା ଅଛି। ଆସନ୍ତୁ ଆମେ ସର୍ବପ୍ରଥମେ ବୁଝିବା ମନ କ'ଣ। ମନ କ'ଣ କୁହନ୍ତୁ?
ପୁରୁଣା ସ୍ମୃତି ଯାହା ସବୁ ଆମର ବିତି ଯାଇଥିବ, ତାକୁ ସବୁ ମନରେ ଆମେ ସାଇତି ରଖିଥାଉ ମନ।
ପୁରୁଣା ସ୍ମୃତିକୁ ମନରେ ସାଇତି ରଖିଥାଉ। ନା ନା, ମୁଁ ପଚାରୁଛି ମନ କ'ଣ। ମନ ସର୍ବପ୍ରଥମେ ଆମେ ମନ କ'ଣ ବୁଝିଲେ ତା ଭିତରେ କେମିତି ସାଇତି ଥାଉ, କ'ଣ ସାଇତି ଥାଉ ବୁଝିପାରିବେ। ମନ କ'ଣ
ମନ।
ଆଇଡ଼ିଆ ନାହିଁ, ଠିକ୍ ଅଛି, ତମେ କୁହ ମନ କ'ଣ?
ମନ ହେଉଛି ଏମିତି ଗୋଟେ ଜିନିଷ ଯାହାକି ଆମ ମନଟା ସୁଖ ପାଖରେ ସବୁବେଳେ ଥାଏ, କିନ୍ତୁ ଦୁଃଖ ପାଖରେ।
ନା ନା, ଏଇଟା ତ ମନର ସ୍ୱଭାବ କଥା କହୁଛ। ସର୍ବପ୍ରଥମେ ଆମେ ଜାଣିବା ମନ କ'ଣ, ମନକୁ ଆମେ କେମିତି ବୁଝିବା, ମନକୁ କେମିତି ଆମେ ଚିହ୍ନିବା।
ମନକୁ ଆମେ ଯାହା ଭଲ ହଉ ଖରାପ ହଉ, ଆମେ ଯାହା କରିବାକୁ ଚାହୁଁଛେ ମନ ସେୟା କରୁଛି। ସିଏ ଆମକୁ ବିରୋଧ ବି କରୁଛି କି ତମେ ଖରାପ କାମଟା କରନି, ଭଲ କାମଟା କର।
ଆମେ କରିବା ପାଇଁ ଚାହୁଁଛୁ ମାନେ ଆମେ କିଏ, ଏଇଟା ବୁଝିବା, ଆମେ କିଏ।
ମାନେ ମାଇଣ୍ଡଟା ଚାହୁଁଛି କି ମୁଁ ଖରାପ ବାଟକୁ ଯିବି, କି ମନ ସେଇଟାକୁ ବିରୋଧ କରୁଛି କି ତୁ ଖରାପ ବାଟକୁ ଯାଆନା।
ଆଚ୍ଛା, ମାଇଣ୍ଡ ମନ ଦୁଇଟା ଅନ୍ତର ନା ଦୁଇଟା ଏକ?
ଏକା।
ଏକ। ତାହେଲେ ମାଇଣ୍ଡ ମନକୁ କେମିତି କହୁଛି? ସର୍ବପ୍ରଥମେ ଦେଖନ୍ତୁ କ୍ୱେଶ୍ଚନ୍ ବୁଝନ୍ତୁ। ସର୍ବପ୍ରଥମେ କ୍ୱେଶ୍ଚନ୍ ହେଲା ମନ କ'ଣ, ମନକୁ ଆମେ କେମିତି ବୁଝିବା? ଆଙ୍କୁ ପଚାରିବା, ତମେ କୁହ କୁହ କୁହ, କିଛି ନାହିଁ, don't feel, open up. ମନ କ'ଣ?
ମାନେ ଆମେ ଗୋଟେ ଜିନିଷ ଚାହୁଁଛୁ କରିବା ପାଇଁ କି ଆମ ମନ ଚାହୁଁନଥିବ କରିବାକୁ, କିନ୍ତୁ ମାଇଣ୍ଡ ଚାହୁଁଥିବ କରିବାକୁ।
ଓକେ, ନା ନା ନା, ଟିକେ ପୂର୍ବରୁ ଆମେ କଥା ହେଲେ ନା, ମନ ଯିଏ ମାଇଣ୍ଡ ସିଏ, ମନ ଯିଏ ମାଇଣ୍ଡ ସିଏ, ବୁଝିପାରୁଛି? ମନକୁ ଆମେ ବିଚାର କହିପାରିବା, ହଁ କି ନାହିଁ? ବିଚାର କହିପାରିବା। ବିଚାର କେମିତି ଆସୁଛି ମନ ଭିତରେ? ମନକୁ ଆମେ ଅନୁଭବ କହିପାରିବା, ହଁ କି ନାହିଁ? ତମେ କୁହ ମନ କ'ଣ?
ମନ ହେଉଛି ସେ ପରିସ୍ଥିତି ଯେଉଁଠିକି ଆମ ପୁରୁଣା ସ୍ମୃତି ଗୁଡ଼ାକ ଆଉ ଥରେ ରିପ୍ଲେ ହେଇଥାଏ, ମାନେ ପାଷ୍ଟ ଏକ୍ସପିରିଏନ୍ସ ଗୁଡ଼ାକ ଯେଉଁଠି ପ୍ଲେ ହେଇକି ଆମକୁ ମାନେ ଜଣେଇଥାଏ ଯେ ଏଇଟା ହେଉଛି ସେଇ ଜିନିଷ ବୋଲି। ଯେମିତି।
ଆଚ୍ଛା, କହିବାର ତାତ୍ପର୍ଯ୍ୟ ମନ ହେଲା ପାଷ୍ଟ ଏକ୍ସପିରିଏନ୍ସେସ୍। ବହୁତ ବଢ଼ିଆ କଥା, ଗୋଟେ ତାଳି ମାରିବା। ମନ ହେଲା ପାଷ୍ଟ ଏକ୍ସପିରିଏନ୍ସେସ୍।
ଏକ୍ସପିରିଏନ୍ସେସ୍ ମାନେ କ'ଣ, କେମିତି ବୁଝିବ? ଆଉ ଟିକେ ଭଲ ଡିପଲି କୁହନ୍ତୁ।
ଯେଉଁ ଆମର ରହିଲା ସିକ୍ସଥ ସେନ୍ସ ଯେଉଁ ରହିଲା, ଇନ୍ଦ୍ରିୟ ଗୁଡ଼ାକ, ଇନ୍ଦ୍ରିୟ ଦ୍ୱାରା
ସିକ୍ସଥ ସେନ୍ସ ଅଲଗା, ସେନ୍ସ ଅର୍ଗାନ୍ସ ଆମର 11, 11ଟା ଇନ୍ଦ୍ରିୟ ଅଛନ୍ତି। ହଁ, କୁହନ୍ତୁ।
ଆମେ ଯେଉଁ ବାହାର ଜିନିଷ ଗୁଡ଼ାକ ଯେଉଁ ଆମ ଇନ୍ଦ୍ରିୟ ଦ୍ୱାରା ଯେଉଁଗୁଡ଼ା ଆମେ ଟଚ୍ରେ କି ସ୍ମେଲରେ କି ଟେଷ୍ଟରେ ଆମେ ଯେଉଁ ଜିନିଷ ଗୁଡ଼ା ନେଇଥାଉ, ସେଗୁଡ଼ା ସବୁ ଆମ ମାଇଣ୍ଡରେ ଫିଡ଼୍ ହେଇକି ଥାଏ।
ଓକେ
ତ ଆଗକୁ ଆମେ ଯେଉଁ ଜିନିଷ ଗୁଡ଼ାକ ମାନେ ତାକୁ ଟଚ୍ କରୁଛୁ କି ଫିଲ୍ କରୁଛୁ, ସେ ଜିନିଷଟା ମନରେ ପ୍ଲେ ହେଇଥାଏ, ମନରେ ଥାଏ।
ଓକେ ଓକେ, ବଢ଼ିଆ,
ତ ଯେହେତୁ ସେଇଟା ମନରେ ଅଛି, ତ ସେଇଟା ଆମକୁ ଜଣେଇଥାଏ ଯେ ଏଇଟା ସେଇ ଜିନିଷଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ପ୍ରୟାସ କଲେ କହିବା ପାଇଁ। ଦେଖନ୍ତୁ, ଆଉ ଟିକେ ମୁଁ ତାକୁ କ୍ଲାରିଫାଏ କରିଦେବି। ମନ ହେଲା, ଦେଖନ୍ତୁ, ଆମେ ଯେଉଁ ଶରୀର ଅଛି, ଏ ଶରୀରକୁ ଯଦି ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବିବା, ଗୋଟେ ପରିକର ଭାବିବା, ଏ ଇନଷ୍ଟ୍ରୁମେଣ୍ଟ ବି ଶରୀର ଭିତରେ ମସ୍ତିଷ୍କ ଅଛି ନା ନାହିଁ? ମସ୍ତିଷ୍କ, ବ୍ରେନ୍ ଯାହାକୁ କହୁଛେ, ବ୍ରେନ୍ ହେଲା ଗୋଟେ ମେମୋରି କାର୍ଡ଼, ବୁଝିପାରୁଛନ୍ତି? ବ୍ରେନ୍ ହେଲା, ମସ୍ତିଷ୍କ ହେଲା ଗୋଟେ ମେମୋରି କାର୍ଡ଼। ଆମ ଶରୀରରେ 11ଟା ଇନ୍ଦ୍ରିୟ ଅଛନ୍ତି, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ଆଉ ମସ୍ତିଷ୍କ। ଆମେ ଜ୍ଞାନେନ୍ଦ୍ରିୟଙ୍କୁ ବୁଝିବା। ଜ୍ଞାନେନ୍ଦ୍ରିୟ ଯାହା ମାଧ୍ୟମରେ ଆମେ ଭୌତିକ ଜ୍ଞାନକୁ ଗ୍ରହଣ କରୁଛେ, ଅନୁଭବ କରୁଛେ, ଦେଖୁଛେ, ଶୁଣୁଛେ, ଶୁଙ୍ଘୁଛେ, ଚାଖୁଛେ, ସ୍ପର୍ଶ କରୁଛେ। ତେଣୁକରି ଏ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଏ ଭୌତିକ ସଂସାରରୁ ଆମେ ଯାହା ବି ଅନୁଭବ କରୁଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି, ମେମୋରି ଏ ମସ୍ତିଷ୍କ ରୂପକ ଯେଉଁ ମେମୋରି କାର୍ଡ଼ ଭିତରେ ଫିଡ଼୍ ହେଉଛି। ବୁଝିହେଉଛି କଥା? ଧରି ହେଉଛି? ମାନେ ଏ ଯେଉଁ ମସ୍ତିଷ୍କ ହେଲା ଗୋଟେ ମେମୋରି କାର୍ଡ଼। ଆମେ ଏବେ ଯେଉଁ ଆମେ ଚର୍ଚ୍ଚା ହେଉଛେ, ଏ ସବୁ କ'ଣ ହେଉଛି? ଚର୍ଚ୍ଚା ଆ ଭିତରେ ଫିଡ଼୍ ହେଉଛି। ଆମେ ଏଠି ଯାହା ଦେଖୁଛେ, କ୍ୟାମେରା ଦେଖୁଛେ, ଚେୟାର୍ସ ଦେଖୁଛେ, ଯାହା ବି ଆମେ ଏଠି ଦେଖୁଛେ, ଯାହା ଶୁଣୁଛେ, ଟିକେ ଗରମ ଲାଗୁଛି, ଏ ଯେଉଁ ଫିଲ୍ କରୁଛେ, ଏସବୁ ଜିନିଷ, ଏସବୁ ଚର୍ଚ୍ଚା ମସ୍ତିଷ୍କ ରୂପକ ଯେଉଁ ମେମୋରି କାର୍ଡ଼ ଧୀରେ ଫିଡ଼୍ ହେଉଛି, ସେ ସଂଗ୍ରହ ହେଉଛି। ସେ ସଂଗ୍ରହିତ ସ୍ମୃତି ହିଁ ମନ। ବୁଝିହେଲା? ଯାହା ବି ଆମେ ଅନୁଭବ କରୁଛେ ଛୋଟବେଳଠୁ, ଗୋଟେ ପିଲାଟେ ଜନ୍ମ ହେଲା ଦିନଠୁ ଆଜି ଯାଏ ଯାହା ସବୁ ସେ ଅନୁଭବ କରିଛି, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି ହିଁ ମନ। ବୁଝିଲା ନା ନାଇଁ? ମନ ହେଲା ଅନୁଭବର ସ୍ମୃତିର ସଂଗ୍ରହ। ଆଚ୍ଛା, ସେଇ ମନ ବିଚାର ରୂପରେ ଚାଲିଛି ଆମ ଭିତରେ, ବିଚାର ରୂପରେ, ଭଲ ମନ୍ଦ ରୂପରେ ମନ ଭିତରେ ଚାଲିଛି। ବୁଝିପାରୁଛି? ଏବେ ଆମେ ବସି କଥାବାର୍ତ୍ତା ହେଉଛେ, ଯାହା ବି ଶୁଣୁଛେ, ହେଇପାରେ ଏଇଠି ବସିକିରି କିଏ ମନରେ କାହାର ଆସିଥିବ, ଟାଇମ୍ ହେଲେ ଆପରେ ଯାଇକିରି ଖାଇବା, ଆଜି ଘରେ କ'ଣ ରୋଷେଇ ହେଇଥିବ, ଆଜି କ'ଣ ସବୁ ଖାଦ୍ୟରେ କ'ଣ ସବୁ ଭଲ ଭଲ ଜିନିଷ, ସୁଆଦିଆ ଜିନିଷ ଖାଇବାକୁ ମିଳିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି। ଏ ଯେଉଁ ଖାଦ୍ୟ କ'ଣ? ଗୋଟେ ବିଚାର, ଗୋଟେ ଅନୁଭବର ସ୍ମୃତି। କୋଉଠି ନା କୋଉଠି ଆମେ ଖାଦ୍ୟ ଖାଇଛେ, ଖାଦ୍ୟ ଦ୍ୱାରା ଆମକୁ ସ୍ୱାଦ ମିଳିଛି, ଆନନ୍ଦ ମିଳିଛି। ତାକୁ ସେଇ ଆନନ୍ଦକୁ ନେବା ପାଇଁ ଆଉଥରେ ଆମେ ମନ ଭିତରେ ବିଚାର ରୂପରେ ଆମେ ତାକୁ ବୃତ୍ତି ରୂପରେ ଚଲାଉଛେ। ବୁଝିଲା? ମନ କ'ଣ, ବିଚାର କ'ଣ ଆମେ ବୁଝିପାରିଲେ। ଆଚ୍ଛା, ଟିକେ ପୂର୍ବରୁ ଆପଣ କହୁଥିଲେ ମନ ଭିତରେ ଭଲ ମନ୍ଦ ରୂପରେ ଆମେ ବିଚାର କରିଥାଉ। ଭଲ କ'ଣ, ମନ୍ଦ କ'ଣ ଆମେ ବୁଝିବା। ଭଲ ମନ୍ଦ ହେଲା ସମ୍ବେଦନ, ସେନ୍ସେସନ୍ସ, ଇଂଲିଶରେ ଯଦି କହିବା ସେନ୍ସେସନ୍ସ। ଭାବିନିଅନ୍ତୁ ଆମେ ଗୋଟେ ସୁନ୍ଦର ଦୃଶ୍ୟକୁ ଦେଖିଲେ, ସୁନ୍ଦର ଦୃଶ୍ୟକୁ ଗୋଟେ ଜାଗା ଠିଆଇକିରି ଆମେ ଗୋଟେ ଦେଖୁଛେ, ଗୋଟେ ହିଲ୍ ଷ୍ଟେସନକୁ ଯାଇଛେ, କୁଆଡ଼େ ବୁଲିବା ପାଇଁ ଆମେ ଟୁର୍ ଯାଇଛେ, ଗୋଟେ ସୁନ୍ଦର ଦୃଶ୍ୟକୁ ଦେଖୁଛେ, ଗୋଟେ ବଢ଼ିଆ ପାହାଡ଼, ପାହାଡ଼ରୁ ଝରଣା ବହୁଛି, ବହୁତ ବଢ଼ିଆ ଫୁଲ ଗଛ ପାହାଡ଼ ଉପରେ ହେଇଛି, ପକ୍ଷୀମାନେ ଉଡ଼ିକିରି ଯାଉଛନ୍ତି, ଗୋଟେ ସୁନ୍ଦର ଦୃଶ୍ୟକୁ ଆମେ ଦେଖୁଛେ। ସେ ସୁନ୍ଦର ଦୃଶ୍ୟକୁ ଦେଖୁଥିବା ସମୟରେ ହେଉଛି କ'ଣ? ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ସେ ସୁନ୍ଦର ଦୃଶ୍ୟକୁ ଦେଖୁଛେ, ଆଖି ରୂପୀ ଇନ୍ଦ୍ରିୟ, ସେ ଦୃଶ୍ୟ ରୂପୀ ଭୌତିକ ବସ୍ତୁ, ମନ ଏକ ହେଇଯାଇଛନ୍ତି। ବୁଝାଉଛି? ସେ ପାହାଡ଼, ଝରଣା, ସେ ଯେଉଁ ଦୃଶ୍ୟ ଆଉ ଯୁକ୍ତ ଇନ୍ଦ୍ରିୟ ଯୁକ୍ତ ମନ ଏକ ହେଇଯାଇଛନ୍ତି। ଏକ ହେଇଯିବାରୁ ସେଠି ଆଉ କିଛି ବିଚାର ନାହିଁ। ବୁଝିହେଉଛି? ବିଚାର ନାହିଁ। ବିଚାର ଯେଉଁଠି ନାହିଁ, ସେଠି ଯେଉଁ ମନ ଆମେ ଟିକେ ପୂର୍ବରୁ କହୁଥିଲେ ବିଚାରର ସ୍ମୃତିର ସଂଗ୍ରହ, ସିଏ ଜିରୋ ଷ୍ଟେଟ୍ରେ ଅଛି। ମାଇଣ୍ଡ ଜିରୋ ଷ୍ଟେଟ୍ରେ ଅଛି। ଜିରୋ ଷ୍ଟେଟ୍ ମାନେ ସେଠି କିଛି ବିଚାର ନାହିଁ। କି ବିଚାର କାହିଁକି ନାହିଁ ବୁଝନ୍ତୁ ଭଲ କି ନାହିଁ କଥାକୁ। ସେ ଦୃଶ୍ୟଟା ଇନ୍ଦ୍ରିୟ ମାଧ୍ୟମରେ ମନକୁ ସ୍ଥିର କରିଦେଇଛି। ସେ ସ୍ଥିରକୁ ହିଁ ଆମେ ଖୁସି କହୁଛେ, ସେ ସ୍ଥିରକୁ ହିଁ ଆମେ ଆନନ୍ଦ କହୁଛେ। ଖୁସି କ'ଣ ଧରି ହେଉଛି? ଖୁସି ଇନ୍ଦ୍ରିୟ ମାଧ୍ୟମରେ ଭୌତିକ ସଂସାରର କୌଣସି ଅନୁଭବ ମନକୁ ଯେତେବେଳେ ସ୍ଥିର କରିଦେ, ମନକୁ ଯେତେବେଳେ ବିଚାରରୁ ମୁକ୍ତ କରିଦେ, ସେ ସ୍ଥିତିକୁ ହିଁ ଆମେ ଖୁସି କହୁଛେ। ସେଇଟା ଦୃଶ୍ୟ ହେଇପାରେ, ସେଇଟା ସୁଆଦିଆ ଖାଦ୍ୟ ବି ହେଇପାରେ। ଆମେ ଗୋଟେ ବହୁତ ବଢ଼ିଆ ଘରେ ଗୋଟେ ପନିର ତରକାରୀ ହେଇଛି, ପନିର ବହୁତ ବଢ଼ିଆ ପନିର ତରକାରୀ ହେଇଛି। ସେ ତରକାରୀକୁ ଆମେ ଯେତେବେଳେ ଜିଭ ସ୍ପର୍ଶରେ ଆଣୁଛେ, ଯେତେବେଳେ ଚାଖୁଛେ, ଚାଖିବା ଦ୍ୱାରା ସେ ସ୍ୱାଦକୁ ଯେତେବେଳେ ଜିଭ ସ୍ପର୍ଶ କରୁଛି, ମନ ଭିତରେ କିଛି ସମ୍ବେଦନ ହେଉଛି, ସେନ୍ସେସନ୍ସ ହେଉଛି, ହଁ ହଁ ହଁ, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ବିଭିନ୍ନ ପ୍ରକାର ମସଲା ମସଲି ଆମେ ସବୁ ପକେଇଛେ। ସେ ସମ୍ବେଦନ ଦ୍ୱାରା ମନ କ'ଣ ହେଉଛି? ବିଚାରରୁ ମୁକ୍ତ ହେଇଯାଉଛି, ବିଚାରରୁ ଏକ ହେଇଯାଉଛି। ମାନେ ମନ, ଜିଭ ରୂପୀ ଇନ୍ଦ୍ରିୟ, ସ୍ୱାଦ ରୂପୀ ସେ ଖାଦ୍ୟ, ଏ ତିନିଟାକୁ ଯେତେବେଳେ ଏକ ହେଇଯାଉଛି, ମନ ବିଚାରରୁ ମୁକ୍ତ ହେଇଯାଉଛି, ମନ ଷ୍ଟେଟ୍ ଅଫ୍ ଜିରୋକୁ ପଳାଉଛି। କଥା ଧରି ହେଉଛି ନା ନାଇଁ? ପାଟି କଲି କହିବେ, ଖାଲି ମୁଣ୍ଡ ହଲେଇଲେ ହେବନି। ପାଟି କଲେ ଆମେ କଥାବାର୍ତ୍ତା, ଫ୍ରାଙ୍କଲି କଥାବାର୍ତ୍ତା, କ୍ୟାମେରା ଏସବୁ କଥା ଭୁଲିଯିବେ। ଫ୍ରାଙ୍କଲି ଆମେ ଗୋଟେ ଚର୍ଚ୍ଚା କରୁଛେ, କାହିଁକିନା ଏସବୁ କଥାକୁ ଆମେ ଜାଣିଲେ ଆମେ ଗୋଟେ କଥା ବୁଝିପାରିବା ଅନ୍ତତଃ ମନ ଆମକୁ କେମିତି ଠକୁଛି, ମନକୁ ନିୟନ୍ତ୍ରଣ କଲେ କେମିତି ଆମେ ମନକୁ ଯେଉଁଠି ଚାହିଁବା ସେଠି ଲଗାଇ ପାରିବା। ବୁଝିପାରୁଛି? କାହିଁକି ନା ଦେଖନ୍ତୁ, ମନ ଭଲ ମନ୍ଦ କିଛି ଜାଣେନି। ମନକୁ ସେ ଯେଉଁ ଷ୍ଟେଟ୍ ଅଫ୍ ଜିରୋ ଦରକାର। ଷ୍ଟେଟ୍ ଅଫ୍ ଜିରୋ କ'ଣ? ବିଚାର ରହିତ ସ୍ଥିତିରେ ଯେଉଁ ମନ ରହୁଛି ତାକୁ ଆମେ କହୁଥିଲେ ଖୁସି, ତାକୁ ଆମେ କହୁଥିଲେ ଶାନ୍ତି। ବିଚାର ରହିତ ସ୍ଥିତିରେ ଯେତେବେଳେ ମନ ରହୁଛି, କେମିତି ରହୁଛି? ଇନ୍ଦ୍ରିୟ ମାଧ୍ୟମରେ ଯାହା ବି ଭୌତିକ ବସ୍ତୁ ଆସୁଛି, ଭୌତିକ ପଦାର୍ଥ ଆସୁଛି, ଯାହାଦ୍ୱାରା ମନ ବିଚାରର ମୁକ୍ତ ହେଇଯାଉଛି, ମନର ସେ ସ୍ଥିତିକୁ ହିଁ ଆମେ କ'ଣ କହୁଛେ?
ଜିରୋ ଷ୍ଟେଟ୍।
ଜିରୋ ଷ୍ଟେଟ୍ କହୁଛେ କି ଆମେ ଆଉ କ'ଣ କହୁଛେ? ଖୁସି କହୁଛେ।
ଖୁସି କହୁଛେ।
ମାଇକ୍ ଧରି କହିବେ, ଖୁସି କହୁଛେ ନା? ଖୁସି ମାନେ କ'ଣ? ଜିରୋ ଷ୍ଟେଟ୍, ମାଇଣ୍ଡ ବିଚାର ରହିତ ସ୍ଥିତିକୁ ଯାଉଛି ଭାରି। ଆଚ୍ଛା, ଆମେ ଦୃଶ୍ୟ କଥା କଥା ହେଲେ, ଆମେ ସ୍ୱାଦ କଥା କଥା ହେଲେ, ଆମେ ବେଳେବେଳେ ସଙ୍ଗୀତ ଶୁଣୁ, ମ୍ୟୁଜିକ୍ ଶୁଣୁ ନା ନାଇଁ? ଶ୍ରଦ୍ଧା କହିବେ, ଶ୍ରଦ୍ଧା ଶୁଣ ମ୍ୟୁଜିକ୍? ମ୍ୟୁଜିକ୍ ଭଲ ଲାଗେ? ହଁ, ମାଇକ୍ରେ କୁହନ୍ତୁ, ମ୍ୟୁଜିକ୍ ଭଲ କେମିତି ଲାଗେ, କାହିଁକି ଲାଗେ ମ୍ୟୁଜିକ୍ ଭଲ?
କାରଣ ମ୍ୟୁଜିକ୍ ଶୁଣିଲା ବେଳେ ଆମ ମନ ବିଚାର ରହିତ ସ୍ଥିତିକୁ ଆସିଯାଇଥାଏ ବା ଯାହାକୁ ଆମେ ଜିରୋ ଷ୍ଟେଟ୍ କହିଥାଉ।
ଆଚ୍ଛା, ମ୍ୟୁଜିକ୍ ଶୁଣୁଥିବା ସମୟରେ ଏ କଥା ଭାବନ୍ତି କି ମାନେ ବିଚାରର ସ୍ଥିତିକି ମନ ଯାଉଛି, ସେଇଥିପାଇଁ ଭଲ ଅଛି? ଆମେ ଏମିତି ଭାବୁ?
ନା।
ଆମେ ତ ଥିଓରିଟିକାଲି କହି ନେଉଛେ, ଥିଓରିଟିକାଲି ଏବେ ଆମେ ଟିକେ ଶୁଣିଲେ ବୋଲି କହି ନେଉଛେ। ମ୍ୟୁଜିକ୍ ଶୁଣିଲା ବେଳକୁ ଆକ୍ଚୁଆଲି କ'ଣ ହୁଏ ପ୍ରାକ୍ଟିକାଲି ଆମେ କଥା
ଆମକୁ ଖୁସି ଲାଗେ ଗୋଟେ।
କେମିତି ଖୁସି ଲାଗେ?
ମାନେ ଆମ ଯେଉଁ ଇନ୍ଦ୍ରିୟ।
ମ୍ୟୁଜିକ୍ ସାଙ୍ଗରେ ମନ ଏକ ହେଇଯାଇଛି। କଥା ଧରି ହେଉଛି, ମ୍ୟୁଜିକ୍ ସାଙ୍ଗରେ ମନ ଏକ ହେଇଯାଇଛି। ଯେଉଁ ବାଦ୍ୟଯନ୍ତ୍ର ବାଜୁଛି, ତାର ଯାହା ବି ରିଦମ୍ସ ବାଜୁଛି, ତାର ଯେଉଁ ପଜ୍ ଦିଆହେଉଛି, ସେ ରିଦମ୍ ସାଙ୍ଗରେ ମନ ଏକ ହେଇଯାଇଛି। କର୍ଣ୍ଣେନ୍ଦ୍ରିୟ, ସେ ଶବ୍ଦ ଆଉ ମନ ଏକ ହେଇଯାଇଛି, ଯାହାଫଳରେ କ'ଣ ହେଉଛି? ମନ ଆଉ କିଛି ବିଚାର କରୁନି, ମନ ଆଉ କିଛି ସଂଶୟ କରୁନି, ଏକ ହେଇଯିବାର ଭଲ ଲାଗୁଛି। ବୁଝିହେଉଛି? ତାପରେ ଆଉ ଯଦି ଆମେ ବୁଝିବା, ଦୃଶ୍ୟକୁ, ରୁଚିକୁ, ମ୍ୟୁଜିକ୍କୁ ଆମେ ଶୁଣିଲେ, ତାପରେ ସେହିପରିକା ଅଛି ସୁଗନ୍ଧ ଗୋଟେ। ଏବେ ଚୁଇନ କହିବେ, ତାଙ୍କୁ ମାଇକ୍ ଦିଅ। ଆଚ୍ଛା, ଆମକୁ ଭଲ ସୁଗନ୍ଧ ଭଲ ଲାଗେ ନା ଖରାପ ସୁଗନ୍ଧ ଭଲ ଲାଗେ? ଦୁର୍ଗନ୍ଧ ଭଲ ଲାଗେ ନା ସୁଗନ୍ଧ ଭଲ ଲାଗେ?
ସୁଗନ୍ଧ।
ସୁଗନ୍ଧ ଭଲ ଲାଗେ। କେମିତି ଭଲ ଲାଗେ, କାହିଁକି ଭଲ ଲାଗେ? ଗୋଟେ ଗୋଲାପ ଫୁଲର ବାସ୍ନା ଆମକୁ ଭଲ ଲାଗେ ନା ଗୋଟେ ଆମେ ରାସ୍ତାରେ ଯାଉଁଟେ ଗୋଟେ ନର୍ଦ୍ଦମା ପଡ଼ିଲା, ସେ ଯେଉଁ ବାସ୍ନାଟା ଭଲ ଲାଗିବ?
ଗୋଲାପ।
ଗୋଲାପ ଫୁଲ ଭଲ ଲାଗେ। କାହିଁ ଭଲ ଲାଗେ? ସେଇଟା ବି ବାସ୍ନା, ଏଇଟା ବି ବାସ୍ନା, କାହିଁକି ଭଲ ଲାଗେ? ଆଚ୍ଛା, ଗୋଟେ ଘୁଷୁଡ଼ି ଅଛି, ଘୁଷୁଡ଼ି, ସେ ଘୁଷୁଡ଼ିକି କେଉଁଟା ଭଲ ଲାଗିବ? ଗୋଲାପ ଫୁଲର ବାସ୍ନା ଭଲ ଲାଗିବ ନା ନର୍ଦ୍ଦମା ଭଲ ଲାଗିବ? କୁହ, ଭଲ କିନ୍ତୁ କୁହ।
ନର୍ଦ୍ଦମା।
ହଁ, ମାଇକ୍ ଭାଙ୍ଗିଯିବ, ମାଇକ୍ ଧରିକି ପାଟି ପାଖରେ କୁହ, ମାଇକ୍ ମୋଡ଼ନି, ମାଇଣ୍ଡ ଇଏ କରି। ହଁ, କେଉଁଟା ଭଲ ଲାଗିବ ଘୁଷୁଡ଼ିକି? କେଉଁଟା ଭଲ ଲାଗିବ? ଗୋଲାପ ଫୁଲ ବାସ୍ନା ଭଲ ଲାଗିବ ନା ସେ ନର୍ଦ୍ଦମାଟା ଭଲ ଲାଗିବ?
ନର୍ଦ୍ଦମା।
ନର୍ଦ୍ଦମା ଭଲ ଲାଗିବ। ଆମକୁ ଗୋଲାପ ଫୁଲ ଭଲ ଲାଗୁଛି, ଘୁଷୁଡ଼ିକି ନର୍ଦ୍ଦମା ଭଲ ଲାଗୁଛି। ଏଠି ବହୁତ ଗୋଟେ ଗଭୀର କଥା ଅଛି, ବୁଝିବାର ଅଛି କାହିଁକି ଭଲ ଲାଗୁଛି। ପ୍ରୋଗ୍ରାମିଂ ଅଫ୍ ମାଇଣ୍ଡ କଥା ଧରି ହେଉଛି। ମଣିଷ ରୂପେ ଆମେ ଯେଉଁ ଜିନିଷ ଆମେ ଭଲ ମାନି ନେଇଛେ, ମନକୁ ବିଚାର ରୂପରେ ଭଲ ବୋଲିକି ଦେଇ ଦେଇଛେ, ସେଇଟା ଆମକୁ ଭଲ ଲାଗୁଛି। ମଣିଷ ରୂପେ ଆମକୁ ଗୋଲାପ ଫୁଲ ବାସ୍ନା ଭଲ ଲାଗୁଛି, ସେ ଦୁର୍ଗନ୍ଧ ନର୍ଦ୍ଦମା ଭଲ ଲାଗୁନି। କିନ୍ତୁ ଘୁଷୁଡ଼ି ରୂପୀ ସେ ପଶୁକୁ ସେ ପଙ୍କ ଭଲ ଲାଗୁଛି, ସେ ନର୍ଦ୍ଦମା ଭଲ ଲାଗୁଛି, ଗୋଲାପ ଫୁଲକୁ ସେ ଆଉ ଏତେ କେୟାର କରୁନି। କଥା ଧରି ହେଉଛି ନା ନାଇଁ? ମାନେ ଏଇଟା ଆଉ ଗୋଟେ ଗଭୀର କଥା ଅଛି। ବହୁତ ଷ୍ଟୁଡେଣ୍ଟସ୍ ମାନେ ନିଶା ଖାଆନ୍ତି, ନିଶା ଖାଆନ୍ତି ଜାଣିଛନ୍ତି ନା? ଆଜିକାଲି ଛୋଟ ଛୋଟ ପିଲାମାନେ ଗୁଟକା ଚୋବାଉଛନ୍ତି, ଗୁଟକା ଚୋବାଉଛନ୍ତି। ଆଚ୍ଛା, ଗୁଟକା ରୁଚି ଭଲ ଲାଗେ କି? ଆପଣ କୁହନ୍ତୁ, ଗୁଟକା ରୁଚି ଭଲ ଲାଗେ? ଭଲ ଲାଗେନି। ମାଇକ୍ ଦିଅନ୍ତୁ। ଗୁଟକା ରୁଚି ଭଲ ଲାଗେ? ଭଲ ଲାଗେନି। କେଇଥର ଚାଖିଛନ୍ତି?
ନା, ଚାଖିନି କେବେ।
ଚାଖି ନାହାନ୍ତି। ତାହେଲେ କେମିତି କହୁଛନ୍ତି ଭଲ ଲାଗେନି ବୋଲିକିରି? ଚାଖି ନାହାନ୍ତି ନା କେମିତି କହୁଛନ୍ତି? ଗେସ୍ କରିକିରି କହିବା କଥା, ଗୁଟକା ଭଲ ଲାଗେନି। ଆଚ୍ଛା, ପାନ ଭଲ ଲାଗେ? ପ୍ରୀତିକି ଦିଅନ୍ତୁ, ପ୍ରୀତି କହିବେ। ପାନ ଭଲ ଲାଗେ?
ନା।
ପାନ ଭଲ ଲାଗେନି।
କେଇଥର ପାନ ଖାଇଛନ୍ତି?
ଖାଇନି।
ହଁ, ତାହେଲେ କେମିତି କହୁଛନ୍ତି ପାନ ଭଲ ଲାଗେନି? ଆମେ ବହୁତ ସାରା ଜିନିଷ ଖାଇନେ, କିନ୍ତୁ ଆମେ ଦେଖିଛେ ନା କେଉଁଠି ପାନ ଭଙ୍ଗା ହେଉଛି, କେଉଁଠି ଗୁଣ୍ଡି ଭଙ୍ଗା ହେଉଛି। ଆମେ ଗୁଆକୁ ତ ଚାଖିଛେ, ଗୁଆ କେତେ କଷା ଲାଗେ, ସେ ଯେଉଁ ଗୁଣ୍ଡିର ତା ଦୁର୍ଗନ୍ଧ କେତେ ଇଏ ହୁଏ, ନାକ ପଡ଼ିଲା ଭଳିଆ ଲାଗେ ନା ମୁଣ୍ଡ। ଫର୍ ଏକ୍ଜାମ୍ପଲ୍, ଆମେ ବହୁତ ସାରା ଜିନିଷ ଖାଇନେ, କିନ୍ତୁ ସେଇ ଜିନିଷକୁ ଖାଉଥିବା ଲୋକମାନେ ତ ସେଇଠି ବସୁଛନ୍ତି, ଆମେ ଦେଖିଛେ ତାଙ୍କ ସମ୍ପର୍କରେ ଆସିକରି ଗୁଣ୍ଡି ପାନ ଯିଏ ଖାଉଥାନ୍ତି କେତେ ମାନେ କଡ଼ା ବାସ୍ନା ଆସେ ତା ଭିତରୁ, କେତେ କଟୁ ବାସ୍ନା ଆସେ। ଆଚ୍ଛା, ପାଣିରେ ଯଦି ଆମର କିଛି କୁଟା ପଡ଼ିଯାଉଛି, କିଛି ଧୂଳି ପଡ଼ିଯାଉଛି, ଆମେ ପାଣିକି ପିଇବା ପୂର୍ବରୁ ଆମେ ଗାଳି କରୁଛେ। ଘରେ ଯିଏ ପାଣି ଦେଇଛନ୍ତି ପାଣି ଦେଖିଦେବା କଥା, ପାଣି କ'ଣ ଏମିତି ଦେଇନେଇଛ, ପାଣି ଭିତରେ କୁଟାଟେ ପଡ଼ିଛି, ଛୋଟ କୁଟାଟେ ପଡ଼ିଗଲେ, ଛୋଟ ଧୂଳି କଣିକା ପଡ଼ିଗଲେ। ଆଚ୍ଛା, ସେଇ ଆମେ ସେ ଗୁଣ୍ଡିକି ଖାଉଛେ, ସେ ଗୁଟକାକୁ ଖାଉଛେ, ତାହେଲେ ଏଠି କ'ଣ ପ୍ରୋଗ୍ରାମିଂ ଅଫ୍ ମାଇଣ୍ଡ। ଯେମିତି ଘୁଷୁଡ଼ିକି ପଙ୍କ ଭଲ ଲାଗୁଥିଲା, ସେମିତି ଆମେ ଏଠି ଆମେ ଗୋଟେ କଥା ବୁଝିବା ଦରକାର ଯେ ଗୁଣ୍ଡି ପାନ, ଗୁଟକା, ମଦର ସୁଗନ୍ଧକୁ ତ ଆମେ ସମସ୍ତେ ଶୁଙ୍ଘିଛେ ନା, ଆମେ ତ ମଦ ପିଇନେ, ଠିକ୍ ଅଛି, ଆମେ କ'ଣ ଟିକେ ମଦ ପିଇଥିବା ଲୋକ ସମ୍ପର୍କ ତ ଆସିଛେ, କେତେ ଦୁର୍ଗନ୍ଧ, କେତେ ମାନେ କେତେ କଟୁ। ତମେ ପିଇଛ ମଦ କେବେ? ପିଇନ ନା, ଠିକ୍ ଅଛି, ରାଇଟ୍। ସେ ସୁଗନ୍ଧକୁ ଶୁଙ୍ଘିଛ ନା ନାଇଁ? ସୁଗନ୍ଧ ସେ
ଦୁର୍ଗନ୍ଧ।
ଦୁର୍ଗନ୍ଧ।
ଦୁର୍ଗନ୍ଧ, ସେ ଦୁର୍ଗନ୍ଧ କେଉଁଠି ନା କେଉଁଠି ତ ଦେଖିଥିବ ନା, କିଏ ମଦୁଆ ଲୋକ ଆମ ସମ୍ପର୍କରେ ଆଇଛନ୍ତି, କିଏ ବାହାଘର ଟାଇମ୍ରେ ତ ସମସ୍ତେ ଆଜିକାଲି ପିଇକିରି ନାଚୁଛନ୍ତି। ବାହାଘର ଛାଡ଼ନ୍ତୁ ଆଜ୍ଞା, ଆଜିକାଲି କାହା ଘରେ ଯଦି ମୃତ୍ୟୁକିଆ ବି ହେଇଯାଇଛି, ତାଙ୍କ ଘରେ ବି ପିଇକିରି ସେ ଦେଖନ୍ତୁ କେତେ ଦୁଃଖର କଥା ଏଇଟା। ଜଣଙ୍କ ଘରେ ଜଣେ ଶରୀର ମରିଯାଇଛନ୍ତି, ତାଙ୍କ ଶବ ଦାହ କରିବା ପାଇଁ ଯିଏ ଯାଉଛନ୍ତି ସେମାନେ ସେଠି ପିଇକି ଯଦି ଉତ୍ପାତ ହେଉଛନ୍ତି, ତାହେଲେ ଆମେ କି ମଣିଷ? ଆମ ଭିତରେ ଫିଲିଙ୍ଗସ୍ ମରିଯାଇଛି, ଆମ ଭିତରେ ଯେଉଁ ସେନ୍ସେସନ୍ସ ଅଛି, ଆମ ଭିତରେ ଯେଉଁ ମଣିଷ ପଣିଆ ଦିନକୁ ଦିନ କମି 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 ଯାଉଛି। ବୁଝିପାରୁଛନ୍ତି ନା ନାଇଁ? ଇନ୍ଦ୍ରିୟ ଆମକୁ କେତେ ଠକୁଛନ୍ତି। ଆମେ ଜାଣିଛେ ଗୋଟେ ପାଣିରେ କୁଟା ପଡ଼ିଲେ ସେ ପାଣିକୁ ଆମେ ପିଉନେ, ସେଇ ଆମେ ଧୂଳଗୁଣ୍ଡିକୁ, ସେଇ ଆମେ ପାନକୁ, ସେଇ ଆମେ ମଦକୁ ଯଦି ପିଉଛେ, ଆମେ ତାହେଲେ ମଣିଷ ନା ପଶୁ? ଆମେ ମଣିଷ ନା ପଶୁ କୁହନ୍ତୁ? ତୃପ୍ତିମୟ କୁହନ୍ତୁ, କ'ଣ ଆମେ ମଣିଷ ନା ପଶୁ?
ମଣିଷ।
ଆମେ ମଣିଷ। ତାହେଲେ ଆମେ ମଣିଷ କାମ କରୁଛେ କି? ମଣିଷ ଏଇ ଯେଉଁ ଆମେ କଥା ଚର୍ଚ୍ଚା କଲେ, ଇଏ ଯେଉଁ କାମ କରୁଛନ୍ତି ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ କ'ଣ କହିବା? ଯେଉଁ ଲୋକ ଜାଣି ଶୁଣିକିରି ପାନ, ଗୁଣ୍ଡି, ଗୁଟକା, ଆକୁ ପାନ ପରାଗ ଖାଉଛନ୍ତି, ଅପପଦାର୍ଥକୁ, ନିଶା ଦ୍ରବ୍ୟକୁ ସେବନ କରୁଛନ୍ତି, ସେ ମଣିଷକୁ ଆମେ କ'ଣ କହିବା? କ'ଣ କହିବା କୁହ, କିଛି ତ କୁହ। କ'ଣ ମାଇକ୍ ଭାଙ୍ଗିଯିବ, ମାଇକ୍ ଇଏ କରନି, ମାଇକ୍ ସିଧା ଧରି କୁହ, କ'ଣ କହିବା? ତମେ କୁହ, ତମେ କ'ଣ କହିବା? ଆଙ୍କୁ ଦିଅନ୍ତୁ, ସେ ଝିଅଙ୍କୁ ଦିଅନ୍ତୁ। ଯେଉଁ ଲୋକ ଏମିତି ନିଶା ଦ୍ରବ୍ୟ ଖାଉଛନ୍ତି ତାକୁ ଆମେ କ'ଣ କହିବା?
ସେମାନେ ମଣିଷ ହେଲେ ବି ଆମେ ତାଙ୍କୁ ପଶୁ ସାଙ୍ଗରେ ସମାନ କରିବା।
କହିଲେ ବାଡ଼େଇ ବେଶୀ
ବାଡ଼େଇବେ କିନ୍ତୁ
କହିବାନି, କିନ୍ତୁ ଆମେ ବୁଝିବା ସିଏ ଅବିବେକୀ ଲୋକ, ବୁଝିପାରୁଛି?
ବୁଝିବା।
ଆମେ ତାଙ୍କୁ ଯିଏ ହେଉଛି ମଦ ପିନ୍ଧୁ, ଆମେ ଯେମିତି କହିବୁ ତମେ ପଶୁ, ସେ ଠକିନା ବାଡ଼େଇବେ ଆସିକି, ବାଡ଼େଇବେ ନା ନାଇଁ? ସେ ଆକ୍ସେପ୍ଟ କରିବା କଥାକୁ, ସେ ବାଡ଼େଇବେ, ଗୋଡ଼େଇବେ, ସେ ଆହୁରି କହିବେ କ'ଣ ସାଧୁବାଣୀ ଝାଡ଼ୁଛ, କ'ଣ କହୁଛ, ବୁଝିପାରୁଛି?
ନା।
ପ୍ରାକ୍ଟିକାଲି ଆମେ ସବୁ କଥା ହେବା, ଆମେ ମନର ସ୍ତରରେ ବୁଝିବା ଯେ ସିଏ ଅବିବେକୀ, ତାଙ୍କ ପାଖରେ ବିବେକ ନାହିଁ। ଏଇଠି ଗୋଟେ କଥା ଆମେ ବୁଝିବା ଦରକାର, ବିବେକ କ'ଣ? ବିବେକ କ'ଣ? କାହିଁକିନା ଗୋଟେ ଗୋଟେ କଥା ଗୋଟେ ଗୋଟେ କଥା ସାଙ୍ଗେ ଲିଙ୍କ ହେଇକି ଅଛି। ଆମେ ଯେତେବେଳେ ସବୁ କଥାକୁ ବୁଝିବା, ତା ସମରିକୁ ତା ସମପକୁ ଆମେ ବୁଝିପାରିବା। ବିବେକ କ'ଣ କୁହନ୍ତୁ? ବିବେକ କ'ଣ? କିଛି ତ ଆଇଡ଼ିଆ ଥିବ ନା, କୁହନ୍ତୁ ବିବେକ କ'ଣ? ଠିକ୍ ଅଛି, ମାଇକ୍ ପାସ୍ କରନ୍ତୁ, ତାଙ୍କୁ କୁହନ୍ତୁ, କୁହନ୍ତୁ ବିବେକ କ'ଣ?
ବିବେକ ହେଉଛି କି ଆମେ ବିବେକ ଆମକୁ କହିଥାଏ କି ଏଇ କାମଟା କରିବା ପାଇଁ କି ମନା, ଆମେ ଯେଉଁ କାମ କରିବା ପାଇଁ ଯାଉଥିବା ବିବେକ ଆମକୁ ମାନେ ବାଧା ଦିଏ, ନାଇଁ ଏଇଟା କରନା।
ଓ ଭଲ ମନ୍ଦକୁ ଯିଏ ପରଖେ, Excellent, give a big hand.
ଆଜ୍ଞା।
ଗୋଟେ ବିବେକ କ'ଣ? ବିବେକ ସିଏ ମନର ସ୍ଥିତି ଯେଉଁଠିକି ଯିଏ ଭଲ ମନ୍ଦକୁ ପରଖେ, ବୁଝିପାରୁଛି? ଧରିହେଲା? ଏକ୍ସଲେଣ୍ଟ କଥା। ବିବେକ ହେଲା ମନର ସ୍ଥିତି, ଯେଉଁ ସ୍ଥିତିରେ ମନ ଭଲ ମନ୍ଦକୁ ପରଖେ, ଭଲର ସାଥ ଦଏ, ମନ୍ଦଠୁ ଦୂରେଇକି ରହେ। ବୁଝିଲା? ସିମ୍ପଲ୍। ବିବେକ ହେଲା ସେ ମନର ସ୍ଥିତି ଯେଉଁଠି ମନ ଭଲ ମନ୍ଦକୁ ତର୍ଜମା କରିକିରି ବୁଝୁଛି, ଭଲର ସାଥ ଦେଉଛି, ମନ୍ଦଠୁ ଦୂରେଇକି ରହୁଛି। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ବିବେକୀ ହେବା କେମିତି? ସନ୍ଦୀପ କୁହନ୍ତୁ, ବିବେକୀ କେମିତି ହେବା?
ପ୍ରଥମତଃ ବିବେକୀ ହେବା ପାଇଁ ଆମ ମନକୁ ସାଧିବାକୁ ପଡ଼ିବ।
କେମିତି ସାଧିବା?
ତ ସାଧିବା ପାଇଁ ପ୍ରଥମତଃ ଧ୍ୟାନ ଯୋଗ ପ୍ରଥମେ ଆଗ
ନାଇଁ, ଠିକ୍ ଅଛି, ଆମେ ବେଶୀ ସ୍ପିରିଚୁଆଲିଟି ଭିତରକୁ ଯିବାନି, କମନଲି କଥା ହେବା। ଆମେ କମନ୍ ଡିସ୍କସନ୍ କରୁଛେ ସାଧାରଣ ଭାଷାରେ। ସାଧନା, ଏ ଯେଉଁ ଧ୍ୟାନ, ଆକୁ ସମସ୍ତେ ବୁଝିପାରନ୍ତିନି, ଏଇଟା ଗଭୀର କଥା ଏସବୁ। ଆମେ ସାଧାରଣ ଭାଷାରେ କଥାବାର୍ତ୍ତା ହେବା। ବିବେକ ଆମେ କେମିତି ହେବା ସିମ୍ପଲି?
ବିବେକୀ ହେବା ପାଇଁ ପ୍ରଥମେ ତ ନିଜକୁ ନିଜେ ମାନେ ସଜାଡ଼ିବାକୁ ପଡ଼ିବ। ଇନ୍ଦ୍ରିୟ କିନ୍ତୁ ଇନ୍ଦ୍ରିୟ ବାଧା ଦେଇଥାଏ ନା, ଇନ୍ଦ୍ରିୟ ଆମକୁ କହିଥାଏ ଏଇ କାମଟା କର, ଏଇଟା କର।
କାହିଁ ସମସ୍ତେ ତ ଚାହାନ୍ତି ନା ସଜାଡ଼ିବା ପାଇଁ, କିଏ ଚାହାନ୍ତିନି କି ସଜାଡ଼ିବା ପାଇଁ? ନାଇଁ, ଆଉ ଗୋଟେ କଥା, ସୁଆଦିଆ ଖାଦ୍ୟ ଖାଇବା ପାଇଁ ଭଲ ପାଉନି କି ଆମେ ସମସ୍ତେ?
କିନ୍ତୁ
ଭଲ ପାଉ, ତାହେଲେ ସେଇଟା ତ ଭୁଲ ନୁହଁ। ଭୁଲ କି?
ସେଥିରେ ଦିଆଯାଉଥିବା ଯେଉଁ ମାନେ ଅବାଗିଆ ଧାତୁ ଯେଉଁମାନେ ପଦାର୍ଥ ଗୁଡ଼ାକ, ଯେଉଁ ମସଲା, ତେଲ,
ଓ ତା ଦେହରେ ଯେଉଁ ଲେସେନ୍ସ ମସଲା ହେରିକାକୁ ପରଖିବା।
ହଁ, ସେଇଟା ଏଠି ବିବେକ ଆମକୁ କହୁଛି ଏଇଟା ଠିକ୍।
ପରଖିବା ମାନେ କ'ଣ? ଏଇଠି କ'ଣ କେମିତି କହୁଛି? ଜ୍ଞାନ ରୂପରେ। ବୁଝିହେଉଛି କଥା? ଧରି ହେଉଛି। ବିବେକ ବଳବତୀ ହେବ ସେତେବେଳେ ସଦ୍ଜ୍ଞାନ ଦ୍ୱାରା। ସଦ୍ଜ୍ଞାନ ଦ୍ୱାରା, ବୁଝିଲା ନା ନାଇଁ? ବିବେକ ହେଲା ମନର ସେ ସ୍ଥିତି ଯେଉଁ ସ୍ଥିତିରେ ମନ ଭଲ ମନ୍ଦକୁ ପରଖୁଛି। ଆଚ୍ଛା, ଭଲ ମନ୍ଦକୁ ପରଖିବ କେମିତି? ସଦ୍ଜ୍ଞାନ ଦ୍ୱାରା। ସଦ୍ଜ୍ଞାନ କେମିତି ଆସିବ?
ସତ୍ସଙ୍ଗ ଦ୍ୱାରା।
Excellent, give a big hand. ତମେ ବି ତାଳି ବଜେଇବ, କ'ଣ ହେଲା? କିଛି ତାଳି ବଜାଉନ? ତାଳି ବଜେଇବା, ବି ହ୍ୟାପି। ଆଚ୍ଛା ଦେଖନ୍ତୁ ଗୋଟେ କଥା, ସଦ୍ଜ୍ଞାନ ସତ୍ସଙ୍ଗ ଦ୍ୱାରା ଆସିବ। ସତ୍ସଙ୍ଗ ବୁଝିହେଉଛି? ସତ୍ସଙ୍ଗ ମାନେ ଆଜିକାଲି ଆମେ ସମସ୍ତେ ଆଜିର ଯେଉଁ ଯୁବପିଢ଼ି ସତ୍ସଙ୍ଗକୁ ଭାବୁଛନ୍ତି ବାବାମାନଙ୍କୁ କ'ଣ ଗୋଟେ ମୁଣ୍ଡ ହେଇଯାଇଛି, ସେ କ'ଣ ଆଡ଼ୁ ସାଡ଼ୁ ଡ୍ରେସ୍ ପିନ୍ଧିକିରି ବସିକିରି କ'ଣ ଗପୁଛନ୍ତି, ତାଙ୍କ ପାଖକୁ ଆମେ ଯିବାନି। ବାବାମାନଙ୍କୁ ସାଧୁମାନଙ୍କୁ ଭଲ ପାଅ ନା ଡର ତାଙ୍କଠୁ? ନା ଅନ୍ତର ସହିତ କହିବ, ଭଲ ପାଅ। କେଇଥର ସତ୍ସଙ୍ଗ ଆଟେଣ୍ଡ କରିଛ? ଫ୍ରାଙ୍କଲି ଆମେ ସତ୍ସଙ୍ଗ ଆଟେଣ୍ଡ କରୁନେ କାଇଁ? ମ୍ୟାକ୍ସିମମ୍ କରୁନେ। କାଇଁ କରୁନେ? ଏ ଯେଉଁ ଭ୍ୟାଲୁଏବୁଲ୍ କଥାକୁ ଆମେ ବୁଝିପାରୁନେ ସତ୍ସଙ୍ଗ କ'ଣ। ଆମେ କେତେ ବଡ଼ କଥା ଆଜି ଡିସ୍କସନ୍ କଲେ, ମନ ଆମକୁ ଠକୁଛି। ଆଚ୍ଛା, ଆଉ ଗୋଟେ କଥା ପ୍ରୀତିଙ୍କୁ ଦିଅନ୍ତୁ। ଆଚ୍ଛା, ଗୋଟେ କଥା ପ୍ରୀତି କହିବ, ଏଇଠି ତୁମକୁ କୁହାହେବ ମ୍ୟାଥ୍ କ୍ଲାସ୍ ଚାଲିବ, ଏଇଠି ତୁମକୁ କୁହାହେବ ଗୋଟେ ବାହୁବଲି ପିକ୍ଚର ଚାଲିବ, କାହାକୁ ତୁମେ ସିଲେକ୍ଟ କରିବ, କାହାକୁ ତୁମେ ଚୁଜ୍ କରିବ?
ଆଜ୍ଞା। ବାହୁବଲି ମୁଭିକୁ।
ବହୁତ ବଢ଼ିଆ। ବଢ଼ଙ୍କା, ଆଉ ଥରେ ଲାଉଡ଼ଲି କୁହ।
ବାହୁବଲି ମୁଭିକୁ।
ବାହୁବଲି ମୁଭିକୁ ସିଲେକ୍ଟ। ଜେନ୍ୟୁନ୍ କଥା, ଭଲ, ବିଲକୁଲ ସ୍ପଷ୍ଟ କହିଲେ। ସେ ହେଉଛି ମାନେ ମିଛରେ ନିଜକୁ ଶୋ ଅଫ୍ କରିବା ପାଇଁ କହିନାହାନ୍ତି, ଯେଉଁଟା ସତ୍ୟ ସେଇଟା କହିଲେ। ଆମେ ଯଦି ଅପସନ୍ସ ଦେବା, ଗୋଟେ ମ୍ୟାଥ୍ କ୍ଲାସ୍ ଚଲେଇବା, ବାହୁବଲି ପିକ୍ଚର ଚଲେଇବା, ନିଶ୍ଚୟ ଏଠି ବାହୁବଲି ପିକ୍ଚରକୁ ଆମେ ସିଲେକ୍ଟ କରିବା, ମ୍ୟାଥ୍ କ୍ଲାସ୍କୁ ସିଲେକ୍ଟ କରିବାନି। ତା କାରଣ କ'ଣ? ତା କାରଣ କ'ଣ?
କାରଣ ମ୍ୟାଥ୍ କ୍ଲାସ୍ରେ ବସିଲେ ବୋରିଂ ଲାଗିବ, ଆଉ ମୁଭିଟା ଦେଖିଲେ ଭଲ ଲାଗେ।
ବୋରିଂ ଲାଗେ ଟିକେ, ଭଲ ଲାଗେ। ବହୁତ ବଢ଼ିଆ କଥା। ମୁଭିଟା ଦେଖିଲେ ଭଲ ଲାଗୁଛି। ଆଚ୍ଛା, ସେ ଯେଉଁ ଯେଉଁ ମ୍ୟାଥ୍ କ୍ଲାସ୍ଟା ଆମକୁ ଟିକେ ଇରିଟେସନ୍ ଲାଗୁଛି, ତା କାରଣ କ'ଣ? ତା କାରଣକୁ ଆମେ ବୁଝିବା ଦରକାର। ଦେଖନ୍ତୁ, ଟିକେ ଡିପଲି ମୁଁ ଟିକେ ଆଉ ଟିକେ ଭିତରକୁ ଆମେ ଭିତରକୁ ଯାଇକି ବୁଝିବା। ମୁଭିରେ କ'ଣ ହେଉଛି? ଏନିମେସନ୍ ହେଇଛି, ବିଭିନ୍ନ ପ୍ରକାର ଦୃଶ୍ୟକୁ ଦେଖାଉଛନ୍ତି। କେଉଁଠି ପାହାଡ଼ ଉପରକୁ କିଏ ଡେଇଁ ପଡ଼ିଲେ, କେଉଁଠି ଉଡ଼ିକିରି ପଳେଇଲେ, କେଉଁଠି ଖଣ୍ଡା ଯୁଦ୍ଧ କରୁଛନ୍ତି, କେଉଁଠି ବମ୍ ଫୁଟୁଛି, କେଉଁଠି ହିରୋ ଡେଇଁକିରି 5 ଜଣଙ୍କୁ ବାଡ଼ିଆ ପିଟା କରୁଛନ୍ତି। ବୁଝିହେଉଛି? ସେ ଦୃଶ୍ୟ, ବିଭିନ୍ନ ଦୃଶ୍ୟ, ବିଭିନ୍ନ ତାଙ୍କର ଯେଉଁ କାରୁକାର୍ଯ୍ୟ, ବିଭିନ୍ନ ତାଙ୍କର ଯେଉଁ ଆକ୍ସନ୍ସ, ଏସବୁ କ'ଣ କରୁଛି? ମାଇଣ୍ଡକୁ ଯେନ୍ ଷ୍ଟେଟ୍ ଅଫ୍ ଜିରୋକୁ ନେଇ ପଳାଉଛି। ବୁଝିହେଉଛି? ଟିକେ ପୂର୍ବରୁ ଆମେ ଯେଉଁ କଥା ହେଉଥିଲେ ଇନ୍ଦ୍ରିୟ ସମ୍ପର୍କରେ, ଯେତେବେଳେ ସେ ଦୃଶ୍ୟଟା ଆସୁଛି, ସେ ଦୃଶ୍ୟ କ'ଣ କରୁଛି? ଇନ୍ଦ୍ରିୟକୁ ମନ ସାଙ୍ଗରେ ଏକ କରିଦେଉଛି, ମାଇଣ୍ଡକୁ ଷ୍ଟେଟ୍ ଅଫ୍ ଜିରୋକୁ ନେଇ ପଳାଉଛି, ବିଚାର ରହିତ ସ୍ଥିତିକି ନେଇକି ପଳାଉଛି। ମାନେ ଆମେ ହଜି ମଜିକିରି ସିନେମା ଦେଖୁଛେ। ଆପଣ ଦେଖିଥିବେ ଏସବୁ କଥା ସମସ୍ତେ, ଆମେ ସମସ୍ତେ ଅନୁଭବ କରୁଛେ। ଟିଭିରେ ଯେତେବେଳେ ଗୋଟେ ସିନେମା ଦେଖୁଛେ, ସେପଟେ ମା ଯାଉଛନ୍ତି, ସେପଟେ ମା କିଛି କଥା କହୁଛନ୍ତି, ଆମେ ଶୁଣୁନେ। ତିନିଥର ଡାକିଲା ପରେ ଆମେ ଶୁଣୁଛେ, ଆରେ କ'ଣ ଶୁଭୁନି ତୁମକୁ କହିଲେ ପରା ପାଣି ଟିକେ ଆଣ, ତାପରେ ଆମେ ଶୁଣୁଛେ, ହଁ ମା ଠିକ୍ ଅଛି। ମାନେ କ'ଣ? ଆମେ ପିକ୍ଚର ସାଙ୍ଗରେ ଏକ ହେଇଯାଇଛେ, ପିକ୍ଚର ସାଙ୍ଗରେ ହଜି ଯାଇଛେ। ପିକ୍ଚରରେ ଯାହା ବି କଣ୍ଟେଣ୍ଟ ଚାଲିଛି ତାକୁ ଆମେ ଆସୋସିଏଟ୍ ହେଇକିରି ଏକ ହେଇକିରି ଦେଖୁଛେ। ତା କାରଣରୁ ପ୍ରତିଫଳ ସ୍ୱରୂପ 2 ଘଣ୍ଟା ପିକ୍ଚରକୁ 2 ଘଣ୍ଟା ଭିତରେ ଦେଖୁଛେ, ସବୁ ମନେ ରହିଯାଉଛି। ମନେ ରହୁଛି ନା ନାଇଁ? 2 ଘଣ୍ଟା ପିକ୍ଚର ଦେଖୁଛେ, 2 ଘଣ୍ଟା ଭିତରେ ଥରେ ଦେଖିଛେ, କିନ୍ତୁ each and every bit of the picture ଆମେ ମନେ ରଖିକିରି ଚର୍ଚ୍ଚା କରୁଛେ। ସାଙ୍ଗସାଥି ମେଳରେ ଯେତେବେଳେ ଚର୍ଚ୍ଚା କରୁଛେ, ବାହୁବଲୀରେ ପ୍ରଭାସ ଏମିତି କଟପ୍ପାକୁ ବାଡ଼େଇ ଦେଲେ, ଆରେ ବାহ, ସେ କଥା ଆମେ ଫଟକିନା କହୁଛେ, ହଁ ବଢ଼ିଆ, ଏମିତି ବାଡ଼େଇଲେ। ମାନେ କ'ଣ? ସିନେମାରେ ଦେଖନ୍ତୁ, ଆଉ ଗୋଟେ କଥା ଏଇଟା, ଆଉ ଗୋଟେ ଗଭୀର କଥା ଆମେ ଚର୍ଚ୍ଚା କରିବା। ସିନେମାରେ ବେଶୀ ମନ ନାଗୁଛି, ମାନେ ମନ ଉପରେ ବେଶୀ ପ୍ରେସର ସିନେମାରେ ପଡ଼ୁଛି ନା ପାଠରେ ପଡ଼ୁଛି?
ପାଠରେ।
ନା, ପ୍ରେସର ଆମେ ଯେଉଁ ଭାବୁଛେ, ଆମ ଭାବିବା ଶୈଳୀରେ ନୁହଁ, ଆକ୍ଚୁଆଲି ଇନ୍ ଡିପ୍ ଦେଖିବାକୁ ଗଲେ ସିନେମାରେ ତ କେତେ ଦୃଶ୍ୟ ଦେଖାଯାଉଛି, କେତେ ହେଉଛି ଘଟଣା ସଂଘଟଣା ଦେଖାଯାଉଛି, ଏଭ୍ରି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେ ମୁଭି ଚେଞ୍ଜ ହେଉଛି, ବିଭିନ୍ନ ଦୃଶ୍ୟ, ବିଭିନ୍ନ ଡାଇଲଗ୍, ସେଠି ବେଶୀ ପ୍ରେସର ପଡ଼ୁଛି, ସେଠି ବେଶୀ ସ୍ମୃତି ରହୁଛି, ସେଠି ବେଶୀ ମନକୁ ନଗେଇବାକୁ ପଡ଼ୁଛି। କିନ୍ତୁ ପାଠରେ କ'ଣ A plus B whole square, A square plus B square plus 2AB, ସେ ଯେଉଁ କହୁଛନ୍ତି ଗୋଟେ ଇକ୍ୱେସନ୍ସ ଅଛି, ସେଠି ତ ସାଧାରଣ ଭାଷାରେ ପଢ଼ାଉଛନ୍ତି ନା, ଏଠି କମ୍ ମୁଣ୍ଡ ନାଗୁଛି, ସେଠି ବେଶୀ ପ୍ରେସର ହେଉଛି, କିନ୍ତୁ ସେଠି ଆମେ ଦେଖିବା ପାଇଁ ଉତ୍ସାହ ହେଉଛି ଆମ ଭିତରେ, ଏଠି ପାଠ ପାଖରେ ମନ ଉତ୍ସାହିତ ହେଉନି। ତା କାରଣ କ'ଣ? ସେମ୍ ବିବେକ। ଟିକେ ପୂର୍ବରୁ ଆମେ ଯେଉଁ କହୁଥିଲେ, ଆମେ ଅବିବେକୀ ହେଇଯାଇଛେ। ଆମେ କ'ଣ ହେଇଛେ? ଇନ୍ଦ୍ରିୟ ସୁଖରେ ମନକୁ ବାନ୍ଧି ଯାଇଛେ, ବୁଝିପାରୁଛନ୍ତି? ଇନ୍ଦ୍ରିୟ ସୁଖରେ ମନକୁ ବାନ୍ଧି ଦେଇଛେ। ଆମେ ଯଦି ବିବେକୀ ହେବା, ବିବେକୀ ହେବା କେମିତି? ପ୍ରତିଦିନ ସତସଙ୍ଗ କଲେ, ପାଠର ମୂଲ୍ୟକୁ ବୁଝିଲେ। ପାଠର ମୂଲ୍ୟକୁ ବୁଝିଲେ ମାନେ ଏକଥା ମନରେ ବସେଇ ଦିଅନ୍ତୁ, ପାଠ ହିଁ ଗୋଟେ ମଣିଷକୁ ବିଲରେ ଖଟାଉଛି, ପାଠ ହିଁ ଗୋଟେ ମଣିଷକୁ ଉଡ଼ାଜାହାଜରେ ଉଡ଼ାଉଛି। ପାଠରେ ଏତେ ଦମ୍ ଅଛି, ପାଠରେ ଏତେ ଶକ୍ତି ଅଛି। ମଣିଷ ମଣିଷ ଭିତରେ ପାର୍ଥକ୍ୟ କିଏ କରୁଛି? ପାଠ କରାଉଛି, ଜ୍ଞାନ କରାଉଛି। ଆମେ ଏ କଥାକୁ ଯଦି ମନକୁ ବୁଝେଇବା, ଆମେ ବୁଝେଇବା ଯେ ନାଇଁ ନାଇଁ, ବାହୁବଲି ମୁଭି ଦେଖିଲେ 10 ମିନିଟ୍ ଖୁସି ତ ମିଳିବ, କିନ୍ତୁ ତା ପ୍ରତିଫଳ ପରିଣାମ ମୋର କ୍ୟାରିୟର ଉପରେ ପଡ଼ିବ, ମୋ ପାଠ ଉପରେ ପଡ଼ିବ, ମୁଁ ଯେଉଁ ପାଠ ପଢ଼ୁଛି ତା ଉପରେ ମୁଣ୍ଡ ଲଗେଇ ପାରିବିନି। ଏ କଥାକୁ ଯଦି ଆମେ ବିବେକ ହେଇକି ବୁଝିପାରିବା, ଆଉ ଯେଉଁ ମୁମେଣ୍ଟରେ କ୍ଲାସ୍ରେ ଅଛେ ଆମେ ଯଦି ମନକୁ ବିବେକୀ କରିକିରି ଏ କଥାକୁ ମନକୁ ବୁଝେଇବା, ଏ କ୍ଲାସ୍ରେ ଯାହା ବି ପଢ଼ିବା ହେଉଛି ଏସବୁ ମୋ କ୍ୟାରିୟରକୁ ବିଲ୍ଡଅପ୍ କରିବ, ମୋ ସୁନ୍ଦର ଭବିଷ୍ୟତର ଗଠନ କରିବା ପାଇଁ ମୋତେ ସାହାଯ୍ୟ ହେବ, ମୁଁ ଯାହା ବି ପରୀକ୍ଷା ଦେବି, ମୁଁ ଯାହା ବି ଚାକିରି ପାଇବି, ଏ ସବୁଥିରେ ମୋତେ ଏସବୁ ଜିନିଷ ସାହାଯ୍ୟ ହେବ। ଯେତେବେଳେ ଏ କଥାକୁ ମନକୁ ଦେବେ, ମନକୁ ନିଜ ଏମ୍କୁ ଗୋଲ୍କୁ ଯେତେବେଳେ ବୁଝେଇବେ, ମନ ନିଶ୍ଚୟ ସେ ପାଠରେ ଲାଗିବ। ଆଚ୍ଛା, ଆଉ ଗୋଟେ କଥା ଏଇଟା ଆମେ ଚର୍ଚ୍ଚା ହେବା, ସେ ସ୍କୁଲରେ ଯେଉଁ ପାଠ ପଢ଼ିବା ହେଉଛି, ସାର୍ କେବେ ପାତର ଅନ୍ତର କରନ୍ତି କି? କାହାକୁ ଟିକେ କମ୍ ପଢ଼େଇବା, କାହାକୁ ଟିକେ ଇଏ ମୋ ପୁତୁରା ହେବ, ଆକୁ ଟିକେ ବେଶୀ ପଢ଼େଇ ଦେବା, ସିଏ ଅନ୍ୟ ଗାଁ ପିଲାଟା ତାକୁ ଟିକେ କମ୍ ପଢ଼େଇବା, ଏମିତି କରନ୍ତି କି ନା କରନ୍ତି? କରନ୍ତି ଯଦି କହିବେ, ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ କରିକି ଛାଡ଼ିବା। କରନ୍ତିନି ତ? ସାର୍ କେବେ କାହା ପାତ୍ର ଅନ୍ତର କରନ୍ତିନି ନା? ଆଚ୍ଛା, ପାତ୍ର ଅନ୍ତର ନ କରିବା ସତ୍ତ୍ୱେ ସେଇ କ୍ଲାସ୍ରେ ଗୋଟେ ପିଲାଟେ ଫାଷ୍ଟ ହେଉଛି, ସେଇ କ୍ଲାସ୍ରେ ଗୋଟେ ପିଲାଟେ ଫେଲ୍ ହେଉଛି, ତା କାରଣ କ'ଣ? What's the reason? Sir ତ ସମାନ ପାଠ ପଢ଼ାଉଛନ୍ତି, କ୍ଲାସ୍ ସେମ୍ ଅଛି, ବ୍ଲାକ୍ ବୋର୍ଡ଼ ସେମ୍ ଅଛି, ସିଲାବସ୍ ସେମ୍ ଅଛି, ଟିଚିଂ ଏଇଡ୍ ସେମ୍ ଅଛି, ସବୁ ସେମ୍ ଅଛି। ଏସବୁ ସେମ୍ ଥାଇକିରି ଗୋଟେ ପିଲାଟେ କାହିଁ ଫାଷ୍ଟ ହେଉଛି, କ୍ଲାସ୍ ଫାଷ୍ଟ ମାନେ ପ୍ରଥମ, ଆଉ ଗୋଟେ ପିଲାଟେ ଫେଲ୍ କାହିଁ ହେଉଛି ସେଇ କ୍ଲାସ୍ରେ? କାରଣ କ'ଣ କୁହ ପ୍ରୀତି, କୁହ।
କାରଣ ସିଏ
ଜୋରସେ କୁହ।
କାହିଁକିନା ଯେଉଁ ପିଲାଟା ଫାଷ୍ଟ ହେଉଛି ସେ ମାଇଣ୍ଡଫୁଲି ଶୁଣୁଛି ପାଠଟା, ଆଉ ଯେଉଁ ପିଲାଟା ମାନେ ଫେଲ୍ ହେଉଛି ତା'ର ବଡ଼ିଟା ସେଇଟା ଆବସେଣ୍ଟ, ବଡ଼ିଟା ପ୍ରେଜେଣ୍ଟ ରହୁଛି କିନ୍ତୁ ନା ନା, ବଡ଼ିଟା ପ୍ରେଜେଣ୍ଟ ରହୁଛି କିନ୍ତୁ ମାନେ ମାଇଣ୍ଡଟା ଆବସେଣ୍ଟ ରହୁଛି।
ନା ବଡି ଆବସେଣ୍ଟ ହେଉଛି, ମାଇଣ୍ଡ ଆବସେଣ୍ଟ ହେଉଛି। Give a big hand, ବହୁତ ବଢ଼ିଆ, ତାଳି ବଜାଅ। ବୁଝିପାରୁଛେ? ବହୁତ ବଢ଼ିଆ କଥା। ଦେଖ, ଗୋଟେ ବଢ଼ିଆ କଥା କହିଲେ, କ୍ଲାସ୍ ରୁମ୍ରେ ସାର୍ ସମସ୍ତେ ସମାନ ସାର୍ ତ ସମାନ ପଢ଼ାଉଛନ୍ତି, କିନ୍ତୁ ସେ ଛାତ୍ର ଯିଏ ବସିଛନ୍ତି, କେଉଁ ଛାତ୍ର ଆଗ୍ରହୀ ହେଇକରି ସେ ପାଠକୁ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ କେଉଁ ଛାତ୍ର ଶରୀର ବସିଛି, ମନ ସେଠି ନାହିଁ। ମନ ଭାବୁଛି ଆଜି କ୍ରିକେଟ୍ ଅଛି, ୱାର୍ଲଡ଼ କପ୍, ଆଜି ଗାଁରେ ଭସାଣି ଅଛି, ଆଜି ଗାଁରେ ଫିଷ୍ଟ ଅଛି, ହେଉଛି ନା ନାହିଁ? ଏ ପ୍ରାକ୍ଟିକାଲ କଥା, ଆମେ ସବୁ ଭାବୁଛେ ନା ନାହିଁ? ଆଚ୍ଛା, ଶରୀର ବସିଛି, ମନ ନାହିଁ ସେଠି, ମନ absent, body present, mind absent. ଯାହାଦ୍ୱାରା କ'ଣ ହେଉଛି, ମନ ସେ ପାଠକୁ ଗ୍ରହଣ କରିପାରୁନି। କଥା ବୁଝିହେଉଛି? କେତେ ବଡ଼ ଆମେ ଲସ୍ ହେଉଛି, ଏସବୁ କଥା ଲସ୍ ନା। ସ୍କୁଲକୁ ଯାଉଛେ, ସେଇ ସ୍କୁଲରେ ଗୋଟେ ପିଲାଟେ ପଢ଼ିକିରି ଫାଷ୍ଟ ହେଉଛି, ସେଇ ସ୍କୁଲରେ ସେଇ କ୍ଲାସ୍ରେ ଗୋଟେ ପିଲାଟେ ଫେଲ୍ ହେବାର କାରଣ ହେଲା ସେ ପାଠ ପ୍ରତି ସେ ପିଲାର ଆଗ୍ରହ ରହୁନି। କାହିଁ ଆଗ୍ରହ ରହୁନି? କାହିଁ ଆଗ୍ରହ ରହୁନି? ସମସ୍ତେ ତ ପଢ଼ିବା ପାଇଁ ଯାଉଛେ, ସମସ୍ତେ ତ ଫାଷ୍ଟ ହେବା ପାଇଁ ଚାହୁଁଛେ, ଚାହାନ୍ତି ନା ନାହିଁ? ହେଉଛି ହେଉନି ସେଇଟା ପଛ କଥା, କିଏ ହେଉଛି ଫାଷ୍ଟ, କିଏ ହେଉଛି ଲାଷ୍ଟ, କିଏ ଫେଲ୍ ହେଉଛି ସେଇଟା ପଛ କଥା। ସମସ୍ତେ ଫାଷ୍ଟ ହେବା ପାଇଁ ଚାହାନ୍ତି ନା ନାହିଁ?
ଆଜ୍ଞା।
ଶ୍ରଦ୍ଧା କୁହ, ତମେ କ୍ଲାସ୍ରେ ଫାଷ୍ଟ ହେବା ପାଇଁ ଚାହଁ ନା ନାହିଁ?
ଚା।
ଆଚ୍ଛା, ଚାହିଁବା ସତ୍ତ୍ୱେ ବି ସମସ୍ତେ ଚାହୁଁଛେ, ସମସ୍ତେ ଚାହିଁକିରି ଜଣେ ଫାଷ୍ଟ ହେଉଛି, ଜଣେ ଫାଷ୍ଟ କାହିଁ ହେଉନି, ତା କାରଣ କ'ଣ ଭାବୁଛ? ତା କାରଣ ସବୁ କଥାକୁ ଆମେ ଭାବିଦେଲେ ହେବନି, ତାପରେ କାର୍ଯ୍ୟରତ ହେବା ଦରକାର। ବୁଝିହେଉଛି? ଆମେ କେବଳ ଫାଷ୍ଟ ହେବା ପାଇଁ ଚାହିଁଲେ ହେବାନି, ଫାଷ୍ଟ ହେବା ପାଇଁ ଯାହା ସବୁ କାର୍ଯ୍ୟ କରିବାକୁ ପଡ଼ିବ ତାକୁ କରିବାକୁ ପଡ଼ିବ। କାର୍ଯ୍ୟ କରିବାକୁ ପଡ଼ିବ କ'ଣ? କ୍ଲାସ୍ରେ as a body, as a mind present ହେବାକୁ ପଡ଼ିବ। କେମିତି ହେବା? ବିବେକୀ ହେଲେ ହେବା, ପାଠର ମୂଲ୍ୟକୁ ବୁଝିଲେ ହେବା। ଆମେ ଯେଉଁ ପାଠକୁ ପଢ଼ୁଛେ ସେ ପାଠର ମୂଲ୍ୟକୁ ଯଦି ବୁଝିବା, ଆମେ ଯଦି ଏ କଥାକୁ ବୁଝିବା ଯେ ଏ କ୍ଲାସ୍ରେ ଯାହା ବି ପଢ଼ିବା ଯାଉଛି, ଏ ସବୁ ପାଠକୁ ଯଦି ମୁଁ ଏକାଗ୍ର ଚିତ୍ତରେ ବସିକିରି ଶୁଣିବି, ବିବେକ ହେଇକି ତାକୁ ବୁଝିବି, ଏ ପାଠ ମୋତେ ଆଗକୁ ନେବ। ବାହୁବଲି ପିକ୍ଚର ଆଜ୍ଞା ନେବନି? ନେବ? ପିକ୍ଚର ସେମାନେ ତାଙ୍କ ଯୋଜନା କରୁଛନ୍ତି, ତାଙ୍କ ରେଭିନ୍ୟୁ କମେଇବା ପାଇଁ ସେ ବିଭିନ୍ନ ଗପ ଲେଖି ଦେଉଛନ୍ତି, ବିଭିନ୍ନ ଆନିମେସନ୍ କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମନେ ପଡ଼ିଲା, ସିରିଏଲ୍ କେତେ ଜଣ ଦେଖନ୍ତି? ସିରିଏଲ୍ ତମେ ଦେଖ? ସିରିଏଲ୍ ଦେଖ? ହଁ, ଯଦି ମାଇକ୍ ଧର, କହିବ, କଥା ହେବ ନା, ଇଣ୍ଟରାକ୍ଟ ହେଲେ ଭଲ ଲାଗିବ। କୁହ, ସିରିଏଲ୍ ଦେଖ? କିଏ କିଏ ସିରିଏଲ୍ ଦେଖ? ତମ ଫେଭରେଟ୍ ସିରିଏଲ୍ କ'ଣ?
ସବୁ।
ସବୁ ସିରିଏଲ୍ ଫେଭରେଟ୍? ଓ ମାଇ ଗଡ୍, ମାନେ ସବୁ ଦେଖନ୍ତି ସବୁ ସିରିଏଲ୍। କିଏ କିଏ ସିରିଏଲ୍ ଦେଖ?
ଶ୍ୟାମା,
ଶ୍ୟାମା,
ସାଥିରେ, ତୁ ଖରା ମୁଁ ଛାଇ।
ସାଥିରେ, ତୁ ଖରା ମୁଁ ଛାଇ। ଆଚ୍ଛା, ତାପରେ
ଆଉ
ଏମିତି ବହୁତ ସାରା ସିରିଏଲ୍ସ ଦେଖ। ଓକେ, ଠିକ୍ ଅଛି। ଏଠି ଗୋଟେ କଥା ଦେଖ, ସବୁ ସିରିଏଲ୍ରେ ହେଉଛି କ'ଣ? ସିରିଏଲ୍ରେ ଆମେ କ'ଣ ଶିଖିବା? ଦେଖନ୍ତୁ, ସିନେମା ହଉ ସିରିଏଲ୍ ହଉ, ସେଠି କ'ଣ ହେଉଛି ଗୋଟେ ବହୁତ ବିରାଟ କଥା ମୁଁ କହିବା ପାଇଁ ଚାହୁଁଛି, ଶାନ୍ତ ମନରେ ବୁଝନ୍ତୁ। ସିନେମାରେ ସିରିଏଲ୍ରେ ସେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି। ସସ୍ପେନ୍ସ କ'ଣ ନା, ଗୋଟେ ଝରକା ପଟେ କିଏ ଗୋଟେ ମୁହଁରେ ବାନ୍ଧିକିରି ଗୋଟେ ଛୁରୀଟା ଧରି ସେ ପଳେଇବ। ଆରେ ଇଏ କ'ଣ କିଏ ପଳେଇଲେ, ମାଇଣ୍ଡ ସସ୍ପେନ୍ସ ଆସିଲା, ସେ କିଏ? ସିରିଏଲ୍ରେ ଦେଖିବେ ଆଙ୍କ ମୁହଁକୁ କ୍ୟାମେରା, ତାଙ୍କ ମୁହଁକୁ କ୍ୟାମେରା, ତାଙ୍କ ମୁହଁ 10 ଥର, ବୋହୂ ଆସିଲାନି, ବୋହୂ ଆସିଲାନି, ବୋହୂ ଆସିଲାନି, ଇକୋ, ଆରେ ବୋହୂ କ'ଣ ଆସିଲାନି, ସସ୍ପେନ୍ସ। ଏମିତି ସବୁ ଦେଖିକିରି ସେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି। ଗୋଟେ ଗପକୁ ଏମିତି ଚଟମଟିଆ କରିଦେଇଛନ୍ତି ଯାହା ଭିତରେ ଗୋଟେ ସସ୍ପେନ୍ସରେ ଆମେ ହଜିମଜି ଯାଉଛେ, ବାରମ୍ବାର ସେଇ ଜିନିଷକୁ ଖୋଜୁଛେ, ବାରମ୍ବାର ଆ ପଛରେ କ'ଣ ହେବ, ଆ ପଛରେ ତୁଳସୀ ମରିଗଲା। ଆରେ ବହୁତ ଲୋକ ଅଛନ୍ତି କାନ୍ଦି ପକାଉଥିବେ, ସିରିଏଲ୍ ଦେଖୁଥିବେ କାନ୍ଦୁଥିବେ। ଆପଣଙ୍କ ଘରେ କାନ୍ଦନ୍ତି କି ମା ହେରିକା? କାନ୍ଦନ୍ତି ନା? କାନ୍ଦୁଥିବେ। ତେଣୁକରି ସିରିଏଲ୍ରେ କ'ଣ ହେଉଛି, ସିରିଏଲ୍ ହଉ ସିନେମା ହଉ, ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି, ଗୋଟେ ଷ୍ଟୋରି ଦ୍ୱାରା ଗୋଟେ ମନ ଭିତରେ ଗୋଟେ ଆଟ୍ରାକ୍ସନ୍ କ୍ରିଏଟ୍ କରୁଛନ୍ତି। ତାପରେ କ'ଣ ହେବ, ସସ୍ପେନ୍ସ, ତାପରେ କ'ଣ ହେବ, ତା ଦେହରେ ବାନ୍ଧିକିରି ସିଏ ତାଙ୍କ ପଇସା କମାଉଛନ୍ତି। ଆମେ କ'ଣ କରୁଛେ?
ଟାଇମ୍ ୱେଷ୍ଟ କରୁଛୁ।
ଟାଇମ୍ ୱେଷ୍ଟ କରୁଛେ। କଥା ବୁଝିହେଉଛି? ଆମେ ଟାଇମ୍ ୱେଷ୍ଟ କରୁଛେ। ଏଠି ଏସବୁ କଥାର ଚର୍ଚ୍ଚାର ସମପ ହେଲା, ଆମେ ମନକୁ ବିବେକୀ ହେଇକିରି ସଦୁପଯୋଗ କରିବା, ଦୁରୁପଯୋଗ କରିବାନି। ଆଚ୍ଛା, ଆଉ ଗୋଟେ କଥା ମନେ ପଡ଼ିଲା, ପବଜି କିଏ ଖେଳନ୍ତି? ସନ୍ଦୀପ କି ଦିଅନ୍ତୁ। ସତ କହିବେ, ଏଠି କାହିଁ ମିଛ କହିବେନି, ଯିଏ ଯାହା କହୁଛନ୍ତି। ତମେ ଖେଳ ପବଜି?
ଖେଳୁଥିଲି।
ହସିକି କୁହ କାଇଁ।
ହଁ, ଖେଳୁଥିଲି।
ମାନେ ଦେଖନ୍ତୁ, ମାନେ ଯେଉଁଠି ଭୁଲ ଲାଗୁଛି ସେଟା ଆମେ ଥଙ୍ଗେଇକି ଥିର୍କ ଲାଗୁଛି, ହଁ ଖେଳୁଥିଲି। ଆଉ ପବଜି ଖେଳରେ କ'ଣ ଶିଖ? ମାଇକ୍ ପାଖରେ ରଖିକିରି।
କିଛି ନାହିଁ, ବାସ୍ ଟାଇମ୍ ପାସ୍।
ଟାଇମ୍ ପାସ୍ ନା ନା, ଇଏ ବହୁତ ଗଭୀର କଥା, ଇଏ ଆମେ ସମସ୍ତେ କରୁଛେ, ଜଣେ ନୁହଁ, ଏ ଭୁଲ ସମସ୍ତେ କରୁଛନ୍ତି। କିନ୍ତୁ ସେ ଭୁଲର କାରଣ କ'ଣ ଆମେ ନ ବୁଝିପାରିବାରୁ ଭୁଲ କରୁଛେ, ଅବିବେକ ହେଇକିରି ଭୁଲ କରୁଛେ। ପବଜି ଗେମ୍ରେ କ'ଣ ହେଉଛି, ଆମକୁ ଟିକେ ପ୍ଲେଜର୍ ମିଳୁଛି, ଗୋଟେ ଖୁସି ମିଳୁଛି, ହଁ କି ନାହିଁ? ତା ଭିତରେ ଆନିମେସନ୍, ସେସବୁ ସ୍କ୍ୱାଡ଼୍ସ ଅଛନ୍ତି, ଦୌଡ଼ୁଛନ୍ତି, ଫାୟାରିଂ ହେଉଛି, ଏସବୁ କ'ଣ କମ୍ପ୍ୟୁଟର ପ୍ରୋଗ୍ରାମଡ ମେମୋରିକୁ ପ୍ରୋଗ୍ରାମିଂ କରୁଛନ୍ତି, ଯାହାକୁ ଦେଖିକିରି ଆମ ମାଇଣ୍ଡ ଜିରୋ ଷ୍ଟେଟ୍କୁ ପଳାଉଛି, ମାଇଣ୍ଡ ସସ୍ପେନ୍ସ କ୍ରିଏଟ୍ ହେଉଛି, ଆମେ ବୁଝିପାରୁନେ, ତା ଭିତରେ ହଜିମଜି ଯାଉଛି। ଏଇଠି ଆଉ ଗୋଟେ ଗଭୀର କଥା ଆମେ ଚର୍ଚ୍ଚା ହେବା। ଆଚ୍ଛା, ଏକଥା ତ ତମେ ସମସ୍ତଙ୍କ ପାଖରେ ମୋବାଇଲ ଅଛି ନା ନାଇଁ? କେତେ ଜଣ ମୋବାଇଲ ୟୁଜ୍ କରନ୍ତି? ହାତ ଉପରକୁ କର। ସମସ୍ତେ, ଅଲ୍ ଟୁ ଅଲ୍ ସମସ୍ତେ ମୋବାଇଲ ୟୁଜ୍ କରୁଛେ। ଆଚ୍ଛା, ମୋବାଇଲରେ ଗୋଟେ କଥା ଶୁଣିଛ, କୁକିସ୍?
ଆଜ୍ଞା।
କୁକିସ୍ ତମେ କୁହ, କୁକିସ୍ କ'ଣ? ତାଙ୍କୁ ଦିଅ ମାଇକ୍ ଦିଅ, କୁହ।
ଶୁଣିଛି ଖାଲି ନାଁଟା।
କୁକିସ୍ ଶୁଣ, ମୁଁ କହୁଛି। କୁକିସ୍ ହେଲା ଆମେ ମୋବାଇଲରେ ଯେଉଁ ପରିକା କଣ୍ଟେଣ୍ଟକୁ ଦେଖୁଛେ, ଯେଉଁ ପରିକା ଭିଡ଼ିଓ ଦେଖୁଛେ, ଗୁଗଲ ଆମକୁ ସେଇ ପରିକା ଭିଡ଼ିଓକୁ ରେକମେଣ୍ଡ କରିବ। ଫର୍ ଏକ୍ଜାମ୍ପଲ୍, ତୁମେ ରୋଷେଇ ଯୁକ୍ତ ଭିଡ଼ିଓ ଦେଖୁଛ, ରୋଷେଇ ଆଳୁ କଷା କେମିତି କରାଯିବ, ସଜନା ଭଜା କେମିତି କରାଯିବ, ଆଚାର କେମିତି କରାଯିବ, ହଁ, ବେଲପଣା କେମିତି କରାଯିବ। ଫର୍ ଏକ୍ଜାମ୍ପଲ୍ ରେସିପିସ୍ ଉପରେ ଯଦି ଭିଡ଼ିଓ ଦେଖୁଛ, ଗୁଗଲକୁ କୁକିସ୍ ପଳେଇବ। କୁକିସ୍ ହେଲା ୱାନ୍ ଟାଇପ୍ ଅଫ୍ ଏଆଇର ପ୍ରୋଗ୍ରାମିଂ। ଏଆଇ ମାନେ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଗୋଟେ ପ୍ରୋଗ୍ରାମିଂ। ତା ପ୍ରୋଗ୍ରାମିଂ କ'ଣ?
ଆମ ଇନଫର୍ମେସନ୍ ଗୁଡ଼ା
ଇନଫର୍ମେସନ୍। ଆମେ ଦେଖନ୍ତୁ, ମଣିଷ ଯାହା ଉପରେ ରୁଚି ଥାଏ ସେ ଜିନିଷ ଦେଖିବେ। ତମର ଭାବିନିଅ ତମର ରୁଚି ଅଛି ରେସିପିସ୍ ଉପରେ, ରୋଷେଇ କେମିତି ହେଉଛି। ଗୁଗଲ ବୁଝିବ ଇଏ ଯେଉଁ ୟୁଜର୍ ମୋତେ ଦେଖୁଛନ୍ତି ଇଏ ରେସିପିସ୍କୁ ଭଲ ପାଆନ୍ତି। ଯେତେବେଳେ ମୋବାଇଲ ଖୋଲିବ ତା ଭିତରେ ଠଙ୍କିନା ଆସିବ, ପନିର ପକୋଡ଼ା କେମିତି କରାଯିବ, ଠକିନା ତାର ଆସିବ ନଡ଼ିଆ ଚଟଣି କେମିତି କରାଯିବ, ବୁଝିପାରୁଛି? ମାନେ ଗୁଗଲ ବୁଝୁଛି ଯେ ଇଏ ରେସିପିସ୍କୁ ଭଲ ପାଆନ୍ତି, ମାନେ କେମିତି ବୁଝୁଛି?
ଆଜ୍ଞା।
କୁକି ତିଆରି ହେଲା, କୁକି ତିଆରି ହେଲା।
ଗୁଡ଼ା କଲେକ୍ଟ ହେଇ ରହିଲା, ସେ ପଛରେ ଏଆଇକୁ ଯାଇକି ଏଆଇ ଆମକୁ ରେକମେଣ୍ଡ କରୁଛି ଆଉ।
ଏକ୍ସଲେଣ୍ଟ। ଏଆଇ ଆମକୁ ରିକମେଣ୍ଡ କରୁଛି। ଯିଏ ପବଜି ଗେମ୍ ଖେଳନ୍ତି ତାଙ୍କୁ ପବଜି ଇଏ କରିବ, ଯିଏ ପିକ୍ଚର ଦେଖନ୍ତି, ଯିଏ କମେଡ଼ି ଭିଡ଼ିଓ ଦେଖନ୍ତି ତାଙ୍କୁ କମେଡ଼ି ଭିଡ଼ିଓ ଦେଖେଇବ। ବୁଝିପାରୁଛି? କୁକିସ୍ ମାନେ ଗୁଗଲ ଭିତରେ ଏଆଇ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ସିଏ ଅବଜର୍ଭ କରିଛି ଇଏ ଯେଉଁ ୟୁଜର ମୋତେ ଦେଖୁଛନ୍ତି, ଇଏ ୟୁଜର କେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ରୋଷେଇରେ, କମେଡ଼ି ଭିଡ଼ିଓରେ, ନା କି ଫାଇଟିଂ ପିକ୍ଚର। କାହାର ଫାଇଟିଂ ପିକ୍ଚରରେ କିଛି ଲୋକ ଏ ଯେଉଁ ସିରିଏଲ୍ ବି ଦେଖନ୍ତି, ତା ଦେହରେ ସିରିଏଲ୍ ବି ଆଜିକାଲି ଆସିଯାଉଛି ନା। ସିରିଏଲ୍ ହେଉଛି ବହୁତ ଆଗ୍ରହୀ ଥାନ୍ତି, ତୁଳସୀ କାଲି ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଛି ତାର, ଆଙ୍କ ରୋଷେଇରେ ମନ ନଥିବ। ମା ମାନେ ସମସ୍ତଙ୍କ କଥା କହୁନି, ବହୁତ ଭଲ ଲୋକ ବି ଅଛନ୍ତି ଯେ ସିରିଏଲ୍ ଦେଖିବା ବି ଖରାପ ନୁହଁ। ସିରିଏଲ୍କୁ ଆମେ କାହିଁ ଇଏ କରିବା? ସିରିଏଲ୍ ଦେଖିବା ଭଲ ଏଣ୍ଟରଟେନମେଣ୍ଟ, କିଛି ସମୟ ପାଇଁ କେତେବେଳେ ଦେଖିଲା। ସିରିଏଲ୍କୁ ଆମେ ବିଲକୁଲ ଆଜ୍ ଏ ଲାଇଫ୍ ଦେଖିବାନି। କହିବାର ତାତ୍ପର୍ଯ୍ୟ ଆଜ୍ ଏ ଲାଇଫ୍ ତାକୁ ଦେଖିବାନି ଯେ ତୁଳସୀ ଗୋଡ଼ ଭାଙ୍ଗି ଯାଇଛି, ଆରେ ଗୋଡ଼ ଭାଙ୍ଗି ଯାଇଛି, ଆକ୍ଟିଂ ହେଇଥିଲା କ'ଣ, ତାକୁ ଆଙ୍କ ଭିତରେ ଗୋଟେ କ୍ୟୁରିଆସିଟି ରହୁଛି। ଇଏ ଯାଇକରି ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖୁଛନ୍ତି। କଥା ବୁଝାଉଛି ନା ନାଇଁ? ଆଚ୍ଛା, କୁକିଜ୍କୁ ନେଇକରି ସେ ଆମକୁ ରେକମେଣ୍ଡ କରୁଛି, ରେକମେଣ୍ଡେସନକୁ ନେଇକରି ଆମେ ଆହୁରି ଦେଖୁଛେ। ସମ୍ପୂର୍ଣ୍ଣ ଆମ କଥାର ନିଷ୍କର୍ଷ ହେଲା, ଗୁଗଲ କ'ଣ କରେ, ସେ ଦେଖୁଛି ଜଣେ ଭିଭର କ'ଣ ଦେଖୁଛନ୍ତି, ତାଙ୍କୁ କେଉଁ ଜିନିଷ ପସନ୍ଦ, ସେଇ ଜିନିଷକୁ ସେ ବାରମ୍ବାର ଆପଣଙ୍କୁ ରିକମେଣ୍ଡ କରିବ। ଯିଏ କମେଡ଼ି ଦେଖୁଛି ତାକୁ କମେଡ଼ି, ଯିଏ ରେସିପି ଦେଖୁଛି ତାକୁ ରେସିପି, ସେହିପରିକା ଭିଡ଼ିଓ ଦେଖିବ। କାହିଁ ଦେଖେଇବ? ସେ ଭିଡ଼ିଓ ସାଙ୍ଗରେ ଗୁଗଲ ଚେଷ୍ଟା କରୁଛି ସେ ବ୍ୟକ୍ତିକୁ ସେ ଶରୀରକୁ ବାନ୍ଧିକି ରଖିବା ପାଇଁ, ସେ ବେଶୀ ଦେଖନ୍ତୁ, ଯାହାଫଳରେ ଲାଭ କାହାର ହେଉଛି? ଗୁଗଲର ହେଉଛି। ଆମର ଲାଭ କ'ଣ ହେଉଛି? ମାଇଣ୍ଡ ମିସୟୁଜ୍ ହେଉଛି, ମାଇଣ୍ଡ ମିସୟୁଜ୍ ହେଉଛି। ବୁଝିହେଉଛି କଥା ଧରି ହେଉଛି? ଆଚ୍ଛା, ସେ କୁକିଜ୍କୁ ଆମ ରିଅଲ୍ ଲାଇଫ୍ରେ ଯଦି ଆମେ ବୁଝିବା, କୁକିଜ୍ is ଇକ୍ୱାଲେଣ୍ଟ ସଂସ୍କାର। ସଂସ୍କାର ବୁଝିହେଉଛି? କହନ୍ତିନି ବହୁତ ଲୋକ ପାଟିତୁଣ୍ଡ ବେଳେ ଦେଖିଥିବେ, ତ ଖରାପ ସଂସ୍କାର ଲୋକଟା, ତମ ସଂସ୍କାର ଠିକ୍ ନାହିଁ, ସଂସ୍କାର, ଇଏ ଭାରି ସଂସ୍କାରୀ ଲୋକ, ଇଏ ଭାରି ଭଦ୍ର ଲୋକ। ସଂସ୍କାର କ'ଣ? ସଂସ୍କାର ହେଲା ମାଇଣ୍ଡ ସେଟ୍, ସଂସ୍କାର ହେଲା କୁକିଜ୍। ଆମେ ଯେଉଁ ଜିନିଷକୁ, ଯେଉଁ ଜିନିଷ ସାଙ୍ଗରେ ଆମେ ବାନ୍ଧି ହେଇଯାଉଛେ, ଯେଉଁ ଜିନିଷ ସାଙ୍ଗରେ ବାନ୍ଧି ହେଇଯାଉଛେ ମାନେ ଭାବି ନିଅନ୍ତୁ ଆମେ ଖାଦ୍ୟ ଉପରେ ବେଶୀ ଲାଲସା ରଖିବା, ବାରମ୍ବାର ମାଇଣ୍ଡ ଆମକୁ ଖାଦ୍ୟ ଉପରେ କୁକିଜ୍ ପଠେଇବ। ଖାଦ୍ୟ ଉପରେ କୁକିଜ୍ ପଠେଇବ ମାନେ କ'ଣ? ଖାଇବା ପ୍ରତି ବେଶୀ ଲାଲସା ରହିବ। କାହାର କେଉଁଠି ବାହାଘର ହେଉଛି, କାହାର କେଉଁଠି ଭୋଜି ହେଉଛି, ବୁଝିପାରୁଛ, ଆହା ବଢ଼ିଆ ବାସ୍ନା ଆସୁଛି। କାହାର କେଉଁଠି ଛୁଙ୍କ ହେଉଥିବ, ଆଡ଼େ ଆମକୁ ବାସ୍ନା ଆସିବ, ଆହା ବଢ଼ିଆ ବାସ୍ନା ହେଉଛି, ବୁଝିପାରୁଛି? ଆଚ୍ଛା, ଯାହାର ଖାଦ୍ୟ ଛାଡ଼ନ୍ତୁ, କାହାର ହେଉଛି ଯଦି କିଏ ଡ୍ରେସ୍ ଉପରେ ଯାହାର ମାଇଣ୍ଡ ଥିବ, ସେ ଖାଲି ଅନ୍ୟ ଡ୍ରେସ୍ ଦେଖ, ଆ ଡ୍ରେସ୍ ଭଲ ନାହିଁ, ତାର ସେଇଟା ମ୍ୟାଚ୍ ହେଉନି, ମୋ ଡ୍ରେସ୍ କେମିତି ଲାଗୁଛି। କୁକିଜ୍ ମାନେ ଆମେ ମନକୁ ଯେଉଁ କାମ ଉପରେ ଅଧିକ ଲଗେଇବା, ମାନେ ଯେଉଁ କାମକୁ କରିବା ଦ୍ୱାରା ମନକୁ ଅଧିକ ସୁଖ ମିଳିବ, ଷ୍ଟେଟ୍ ଅଫ୍ ମାଇଣ୍ଡ ଜିରୋ ଯେତେ ହେବ, ଯେତେ ବିଚାର ରହିତ ସ୍ଥିତିରେ ସେ କାମ ଦ୍ୱାରା ମନ ରହିପାରିବ, ସେ କାମକୁ ବାରମ୍ବାର ମନ ଖୋଜିବ, ସେ କୁକିଜ୍କୁ ମାଇଣ୍ଡ ପ୍ରଡ୍ୟୁସ୍ କରିବ, ସେହିପରି କାମ ସଂସ୍କାର ହେବ। କଥା ବୁଝି ହେଉଛି ନା ନାହିଁ? ଭାବି ନିଅନ୍ତୁ ଆମେ ଯଦି ରାଗିଗଲେ, ଆମ ସଂସ୍କାର ରାଗି ହେଇଗଲା। ବାରମ୍ବାର ଯଦି ଆମେ ରାଗିବା, ଆମ ସ୍ୱଭାବ ରାଗ ହେଇଯିବ। ଛୋଟ କଥାକୁ ନେଇକରି ମାଇଣ୍ଡ ଗୋଟେ ରାଗ କୁକି ପଠେଇବ, ଫଟକିନା ରାଗିଯିବା, ଫଟକିନା ଚିଡ଼ିଯିବା। ଆମେ ଯଦି ଭଲ ବ୍ୟବହାର କଲେ, ଭଦ୍ର ବ୍ୟବହାର କଲେ, ମନ ଉପରେ ସଂସ୍କାର ଉପରେ ସେ ଭଲ ରୂପୀ କୁକିସ୍ ରହିବ। ଆମେ ଯାହାକୁ ବି କହିବା, ଯାହା ବି କଥାବାର୍ତ୍ତା ହେବା, ଭାବି ଚିନ୍ତିକିରି ନମ୍ର ସହିତ। ବୁଝିହେଉଛି କୁକିସ୍ କେମିତି ହେଉଛି? କୁକିସ୍ ହେଉଛି ଆମ ବ୍ୟବହାର ଦ୍ୱାରା, କୁକିସ୍ ନିର୍ମାଣ ହେଉଛି ଆମ ବାଣୀ ଦ୍ୱାରା, କୁକିସ୍ ନିର୍ମାଣ ହେଉଛି ଆମ ଜାଗୃତ ମନ ଦ୍ୱାରା। ଆମେ ଜାଗୃତ ମନରେ ଚେଇଁକିରି ଯାହା ବି ଏ ସଂସାରରେ କାମ କାର୍ଯ୍ୟ କରୁଛେ, ବିବେକୀ ହେଇକିରି କରିବା ଦରକାର। କଥା ଧରି ହେଉଛି ନା ନାହିଁ? ଟିକେ ପୂର୍ବରୁ ଆମେ ଯେଉଁ ବିବେକ, ଆମେ କେଉଁ ପରିକା ବ୍ୟବହାର କରୁଛେ, କେଉଁ ପରିକା ବାଣୀ, କେଉଁ ପରିକା ଆଚରଣ, କେଉଁ ପରିକା ଚିନ୍ତନ, ଭାବିବାଟା ବି ଭାବିକିରି ଭାବିବା ଦରକାର। କାହିଁକିନା ଭାବନାର ବି କୁକିସ୍ ନିର୍ମାଣ ହେଉଛି। ଆମେ ଯଦି ଅନ୍ୟଙ୍କ ପ୍ରତି ଖରାପ ଭାବିବା, ଖରାପ ଭାବିବା କ'ଣ? ଫର୍ ଏକ୍ଜାମ୍ପଲ୍, ପ୍ରୀତି ଭାବିବେ ତାଙ୍କ କଥା, ତାଙ୍କର ମାର୍କ କମ୍ ଆସନ୍ତା କି, ମୋର ବେଶୀ ମାର୍କ ଆସନ୍ତା, ମୁଁ କ୍ଲାସ୍ରେ ଫାଷ୍ଟ ହୁଅନ୍ତି। ମାର୍କ ତ ଯେ ଯାହା ପାଠ ଉପରେ ଆସିବ, ଏମିତି ଆମେ ଭାବିଦେଲେ କାହାର ଆସିବନି, କିନ୍ତୁ ଆମ ସଂସ୍କାର ଦୂଷିତ ହେଲା ନା ନାହିଁ? ମୋ ମାର୍କ ବେଶୀ ଆସିବ, ମୁଁ ବେଶୀ ପଢ଼ିଲେ ନା ଆଉ ମୁଁ କହିବି ତାଙ୍କ ମାର୍କ କମିଗଲେ ଭଲ ହେବ, ଆଙ୍କ ମାର୍କ କମିଗଲେ ଭଲ। Cookies, negative mindset. Mindset କେମିତି ହେଉଛି? ବିଚାରଧାରା। ଯଦି ଏମିତି କାହା ବିରୁଦ୍ଧରେ ଭାବିବା, ସେହିପରି କାମ ସଂସ୍କାର ହେଇଯିବ। ଆମେ ଯଦି ଭାବିବା ପ୍ରଭୁ ସମସ୍ତଙ୍କର ଭଲ ପାଠ ହଉ, ସମସ୍ତେ କ୍ଲାସ୍ରେ ଫାଷ୍ଟ ଆସନ୍ତୁ, ସମସ୍ତେ ଖାଦ୍ୟ ପାଆନ୍ତୁ, ବସ୍ତ୍ର ପାଆନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ। ବୁଝୁଛି? ତା ଦ୍ୱାରା କ'ଣ ହେବ? ଭଲ କୁକିସ୍ ହେବ। କୁକିସ୍ ଯେମିତି ନିର୍ମାଣ ହେଉଛି, କୁକିସ୍ ବାରମ୍ବାର ମୁଁ ସଂସ୍କାରକୁ କହୁଛି। ଆମେ ଦେଖନ୍ତୁ, ସଂସ୍କାର ଭୁଲିଗଲେ ମୁଁ କୁକିସ୍, ମୋତେ କୁକିସ୍ ହିଁ କହି ଚାଲିଛି ସେତେବେଳଠୁ। ବୁଝିହେଉଛି? ଧରି ହେଉଛି କଥା କେମିତି ମାଇଣ୍ଡ ସେଟ୍ ହେଇଯାଉଛି। ତେଣୁକରି ସଂସ୍କାରକୁ ଯଦି ଆମେ ଭଲ ସଜାଡ଼ିକି ରଖିବା, ଭଲ ସଂସ୍କାର ଦ୍ୱାରା ହିଁ ମନକୁ ଶାନ୍ତି ମିଳିବ। ଖରାପ ସଂସ୍କାର ଦ୍ୱାରା ଖରାପ ପ୍ରଭାବ ପଡ଼ିବ। ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ସ୍ୱାଦୀୟ ଖାଦ୍ୟ ଖାଇବା ସମୟରେ ଯେଉଁ ସମ୍ବେଦନା ଆମ ଭିତରେ ଅଛି, ସେ ସମ୍ବେଦନାଟା ଆମକୁ ଭଲ ଲାଗିବାରୁ ସେ ଖାଦ୍ୟକୁ ଭଲ ପାଉଛି। ସେମିତି ମନର ସଂସ୍କାର ଯେଉଁ ପରିକା ଆମେ କରୁଛେ, ସେ ସଂସ୍କାରକୁ ନେଇକରି ଯେଉଁ ପରିକା ଆମ ଭିତରେ ସମ୍ବେଦନା ହେଉଛି, ସେ ସମ୍ବେଦନାକୁ ଆମେ ଦୁଃଖ ସୁଖ ରୂପରେ କହୁଛେ। କଥା ବୁଝିହେଉଛି ନା ନାଇଁ? ଦୁଃଖ କ'ଣ, ସୁଖ କ'ଣ, ଦୁଇଟାକ ବିଚାର, ଦୁଇଟାକ ମନର ସ୍ଥିତି। ସେ ସୁଖ ଦୁଃଖ କେମିତି ଆମେ ଯେଉଁ ପରିକା ମାଇଣ୍ଡକୁ ପ୍ରୋଗ୍ରାମିଂ କରିଛେ, ଆମ ପରିକା ସେ ଜିନିଷଟା ଯେତେବେଳେ ହେଉଛି ସେଇଟା ଆମକୁ ଭଲ ଲାଗୁଛି। ଫର୍ ଏକ୍ଜାମ୍ପଲ୍, ଟିକେ ପୂର୍ବରୁ ଆମେ ବୁଝିଥିଲେ କେଉଁଠି ଘୁଷୁଡ଼ିକି ପଙ୍କରେ ପହଁରିକିରି ଭଲ ଲାଗୁଛି, କାହାକୁ ସେ ପଙ୍କଟା ଦୁର୍ଗନ୍ଧ ଲାଗୁଛି? ସେ ବି ଗୋଟେ ଶରୀର, ଇଏ ବି ଗୋଟେ ଶରୀର। ଆଚ୍ଛା, ସେ ଘୁଷୁରୀ ଛାଡ଼ନ୍ତୁ, ଆଉ ଗୋଟେ କଥା ଆମେ କଥା ହେବା। ଜଣେ ମଦୁଆ ବ୍ୟକ୍ତିଙ୍କୁ ମଦ କଥା ମନ ପଡ଼ିଲେ, ମଦ ଚର୍ଚ୍ଚା ହେଲେ ତାଙ୍କୁ ଖୁସି ଲାଗିବ ନା ଖୁସି ଲାଗିବନି?
ଆଜ୍ଞା।
ଖୁସି ଲାଗେ।
ଖୁସି ଲାଗିବ। କିନ୍ତୁ ସେଇ କଥାଟା ଯିଏ ପାଠୁଆ ପିଲା, ଯିଏ ବିବେକୀ ଲୋକଙ୍କୁ ସେଇ କଥାଟା ଖରାପ ଲାଗିବ ନା ନାହିଁ?
ଆଜ୍ଞା।
ଲାଗିବ ନା? ମଦର ଯେଉଁ ଦୁର୍ଗନ୍ଧ, ମଦର ଯେଉଁ ଦୁଷ୍ପରିଣାମ, ଯେଉଁ ପିଇ ସାରିଲା ପରେ ଯେଉଁ ମାଙ୍କଡ଼ ଭଳି କାହିଁକି ନାଚୁଛନ୍ତି, ସେ କଥା ଫ୍ୟାକ୍ଟ, ଏଇଟା ଫ୍ୟାକ୍ଟ ଯେଉଁଟାକି ଆମେ ଦେଖୁଛେ, ଆଖି ଆଗରେ ଦେଖାଯାଉଛି।
ଆଜ୍ଞା।
ପିନ୍ଧିଥିବା ସେ କିଛି ସମୟ ତାଙ୍କ ମୁଣ୍ଡରେ ଟିକେ ପିନ୍ଧିଥିବା ସମୟରେ ହେଉଛି କ'ଣ, ଡୋପାମାଇନ୍ ସିରୋଟିନ୍ ରିଲିଜ୍ ହେଉଛି, ମାଇଣ୍ଡ ଭିତରେ ଟିକେ ରିଲାକ୍ସେସନ୍ ଲାଗୁଛି, ଆର୍ଟିଫିସିଆଲ ହ୍ୟାପି ହାରମୋନ୍ସ ରିଲିଜ୍ ହେଉଛି। କିନ୍ତୁ ତା ଦ୍ୱାରା ଶରୀର କେତେ ରୋଗଗ୍ରସ୍ତ ହେଉଛି ଆମେ ଅବିବେକ ହିଁ ବୁଝିପାରୁନି। ତେଣୁକରି କହିବାର ତାତ୍ପର୍ଯ୍ୟ କୁକିସ୍ କ'ଣ ବୁଝିପାରିଲ? କୁକିସ୍ କ'ଣ? କୁକିସ୍ ପ୍ରୀତି କହିବେ, କୁହ କୁକିସ୍ କ'ଣ? ମାଇକ୍ ଦିଅ। କୁକିସ୍ କ'ଣ ବୁଝିଲ? କାହିଁକିନା କ'ଣ ବୁଝିଲ ସେଇଟା ବି ଆମେ ଜାଣିବା ଦରକାର ନା। କୁକିସ୍ କ'ଣ?
କୁକିସ୍ ହେଲା ଯେଉଁ
କୁକିସ୍ ହେଲା ସିମ୍ପଲି ସଂସ୍କାର। ଯେମିତି ଗୁଗଲ ଭିତରେ ଆମେ ଦେଖୁଛେ, ଯେଉଁ ପରିକା ଭିଡ଼ିଓକୁ ଆମେ ଦେଖିବା ସେଇ ପରିକା ଭିଡ଼ିଓ ଆମକୁ ଗୁଗଲ ରେକମେଣ୍ଡ କରିବ। ସେମିତି ଏଠି ବି କୁକିସ୍ ହେଲା ନିଜ ଜୀବନରେ ସଂସ୍କାର। ଯେଉଁ ପରିକା ଆମେ ସାଙ୍ଗସାଥି ମେଳରେ କଥାବାର୍ତ୍ତା ହେବା, ଅଇଖା ଆମେ ସାଙ୍ଗସାଥି ମେଳରେ ବସିକିରି ଆମେ ଯଦି ପାଠ କଥା ଚର୍ଚ୍ଚା ହେବା, ଆମେ ଯଦି ସମାଜର ଉନ୍ନତି କଥା ଚର୍ଚ୍ଚା ହେବା, ସେଇଟା ଆମକୁ ଭଲ କୁକିସ୍ର ନିର୍ମାଣ ହେବ, ଆମ ମାଇଣ୍ଡ ସେଟ୍ ଭଲ ହେବ। ଆମେ ଯଦି ଏଇଠି ବସିକିରି ରାଜନୀତି କଥା କଥା ହେବା, ସେ ନେତା ଏ କଥା, ମନ୍ତ୍ରୀ କଥା, ସିନେମା କଥା, କ'ଣ ମିଳିବ? ଆମ ଭିତରେ ଖରାପ କୁକିସ୍ ନିର୍ମାଣ ହେବ, ସଂସ୍କାର ନିର୍ମାଣ ହେବ।
ଖରାପ କୁକିସ୍ ନାହିଁ।
ସାଙ୍ଗସାଥି ମେଳରେ ଆମେ ବସିକିରି କେମିତି କଥାବାର୍ତ୍ତା ହେଉଛେ, କ'ଣ କଥାବାର୍ତ୍ତା ହେଉଛେ, ବିବେକ ହେଇକିରି କଥା ହେବା ଦରକାର। ମୋବାଇଲରେ ଟିଭିରେ କ'ଣ ଦେଖୁଛେ, କେଉଁ ପରିକା କଣ୍ଟେଣ୍ଟକୁ ଦେଖୁଛେ, ବିବେକ ହେଇକିରି ଦେଖିବା ଦରକାର। ବୁଝିହେଉଛି ନା ନାଇଁ? ପାଠ ଦ୍ୱାରା ଆମେ କ'ଣ ପଢ଼ୁଛେ, ଆମେ ମନରେ କ'ଣ ବିଚାର ଚଲାଉଛେ, ଏ ସବୁକୁ ଭାବି ଚିନ୍ତିକି ଯେତେବେଳେ ଆମେ ବିବେକୀ ହେଇକିରି ଆମେ ମନ ଉପରେ କାର୍ଯ୍ୟ କରିବା, ମନ ଇନ୍ଦ୍ରିୟ ଧୀରେ ଧୀରେ ଆମ ନିୟନ୍ତ୍ରଣରେ ହେବେ, ଯାହାଫଳରେ ମନକୁ ଆମେ ପାଠରେ ଲଗାଇ ପାରିବା। ବୁଝିହେଉଛି? ଆମେ ଦେଖନ୍ତୁ, ସମସ୍ତେ ଚାହାନ୍ତି ଭଲ ହେବା ପାଇଁ, ସମସ୍ତେ ଚାହାନ୍ତି ଉନ୍ନତି କରିବା ପାଇଁ, ସମସ୍ତେ ଚାହାନ୍ତି ନିଜ ଏମ୍ସକୁ ଗୋଲ୍କୁ ଆଚିଭ୍ କରିବା ପାଇଁ। ଚାହାନ୍ତି ନା ଚାହାନ୍ତିନି? ତମେ ଚାହଁ ନା ଚାହଁନି?
ଆଜ୍ଞା। ଆଚ୍ଛା,
ଚାହଁ ତ। କିନ୍ତୁ ସମସ୍ତେ ଚାହିଁଲେ ହେବନି, କାମ କରିବାକୁ ପଡ଼ିବ, ଆକ୍ସନ୍ସ ନେବାକୁ ପଡ଼ିବ।
ତାପରେ କାମ କରିବାକୁ ପଡ଼ିବ।
ଆକ୍ସନ୍ସ ବି ସମସ୍ତେ ନିଅନ୍ତି, ଆକ୍ସନ୍ ନିଅନ୍ତିନି କି? ଗୋଟେ ପିଲାଟା ଯଦି ସ୍କୁଲକୁ ଯାଉଛି, ତା ମନରେ କ'ଣ ଥିବ ମୁଁ ଫେଲ୍ ହେବି? ସେ ନିଶ୍ଚୟ ଚାହୁଁଥିବ ମୁଁ ଗୋଟେ କ୍ଲାସ୍ରେ ଫାଷ୍ଟ ହେବି, ମୁଁ ଗୋଟେ ଭଲ ଚାକିରି କରିବି, ଥାଏ ନା ନାହିଁ? କିନ୍ତୁ ସେ ପିଲାଟା ବାଟବଣା ହେଇଯାଉଛି କେମିତି? ଏଇସବୁ ପରିସ୍ଥିତିରେ ଇନ୍ଦ୍ରିୟ ସମ୍ପର୍କରେ ଭୌତିକ ବିଷୟବସ୍ତୁ ଯେଉଁଟା ମନକୁ କିଛି ସମୟ ପାଇଁ ବିଚାର ମୁକ୍ତ ସ୍ଥିତିକୁ ନେଇଯାଉଛି, ଜିରୋ ଷ୍ଟେଟ୍କୁ ନେଇଯାଉଛି, ସେ ଷ୍ଟେଟ୍ ସାଙ୍ଗରେ ପିଲା ବାନ୍ଧି ହେଇଯାଉଛନ୍ତି। ସେ ଷ୍ଟେଟ୍ ନିଶାଦ୍ରବ୍ୟ ହେଉ, ସେ ଷ୍ଟେଟ୍ ଖାଦ୍ୟ ହେଉ, ସେ ଷ୍ଟେଟ୍ ଦୃଶ୍ୟ ହେଉ, ଆଜିକାଲି ଲଭ୍ ମାଧ୍ୟମ କରି ସେ ବି ଆଡ଼ୁ ସାଡ଼ୁ ବହୁତ ସାରା ବାତ୍ରାମି ଚାଲିଛି। ସେସବୁ କ'ଣ? ଏସବୁ ହେଲା ଇନ୍ଦ୍ରିୟ ସୁଖ ପାଇଁ କରୁଥିବା ଯୋଜନା। ଆ ଦ୍ୱାରା ପିଲାଙ୍କ କ୍ୟାରିୟର ଖରାପ ହେଇଯାଉଛି। ହାତରୁ କହନ୍ତିନି ନେଡ଼ି ଗୁଡ଼ କହଣିକି ଭୁଇଁଗଲା, ମାନେ ହାତରୁ ଗୋଟେ ଜିନିଷ ଆମ କ୍ୟାରେକ୍ଟର ଗଲା ପରେ ଆମେ ଯେତେ ବାଡ଼େଇ ପିଟେଇଲେ ତାକୁ ଆଉ ସଜାଡ଼ି ପାରିବାନି। ବୁଝିହେଉଛି? ତେଣୁକରି ଆକୁ ସବୁ ଜୀବନ, life is reality, they haven't retake. Retake କ'ଣ ବୁଝିହେଉଛି? ରିଟେକ୍ କ'ଣ? ଫିଲ୍ମ ସୁଟିଂ ହେଲେ ଗୋଟେ ଆକ୍ସନ୍ ଭଲ ହେଇନି, ତାକୁ ଆଉଥରେ ସେ ଆକ୍ସନ୍ଟାକୁ ଆଉଥରେ ରିଟେକ୍ ନେଇକି ତାକୁ ସଜାଡ଼ି ଦିଅନ୍ତି। କିନ୍ତୁ ରିଏଲ୍ ଲାଇଫ୍ରେ ରିଟେକ୍ ନାହିଁ। ଯାହା ବି ଆମେ କରିବା ଭାବି ଚିନ୍ତିକିରି କରିବା, ବୁଦ୍ଧି ବିଚାରିକିରି ବିବେକ ହେଇକିରି କରିବା, ଯାହା ପରିଣାମ ଯାହା ପ୍ରତିଫଳ ଆମ ପ୍ରତିଛବିକୁ ଉଚ୍ଚ କରିବ, ନହେଲେ ଆମ କ୍ୟାରେକ୍ଟରକୁ ବିନାଶ କରିଦେବ। ଆଉ ଏଇଟା କାହା ହାତରେ ଅଛି?
ବଡ଼ଙ୍କ କୁହ।
ନିଜ ହାତରେ ନିଜ କ୍ୟାରିୟର ଅଛି।
ନିଜ ହାତରେ ନିଜ କ୍ୟାରିୟର ଅଛି, ନିଜ ହାତରେ ନିଜ କ୍ୟାରେକ୍ଟର ବି ଅଛି। ବୁଝିହେଉଛି ନା ନାଇଁ? କାହା ହାତରେ ଅଛି?
ନିଜ ହାତରେ।
ଆମେ ଯେଉଁ କଥା ଭାବୁଛେ ଭାଗ୍ୟ କେଉଁଠି ଭଗବାନ ବସି ଲେଖୁଛନ୍ତି, ନା ନା ନା, ଏ ମିଛ କଥାକୁ ମନରେ ପୋଛିଦେବେ। ନିଜ ଭାଗ୍ୟକୁ ନିଜେ ଲେଖୁଛେ କର୍ମ ଦ୍ୱାରା, କାର୍ଯ୍ୟ ଦ୍ୱାରା। ବୁଝି ହେଉଛି? ଆମେ କରୁଛେ ଭୁଲ କାମ, କିନ୍ତୁ ଭଗବାନଙ୍କୁ ଦୋଷ ଦେଉଛେ, ମୋ ଭାଗ୍ୟରେ ଏଇଆ ଥିଲା। ଆରେ ଭାଗ୍ୟ କ'ଣ? ଆମ କର୍ମ ହିଁ ଭାଗ୍ୟ, ଆମ କାର୍ଯ୍ୟ ହିଁ ଭାଗ୍ୟ। ଆମ ପ୍ରତ୍ୟେକ ଜୀବନରେ ଯାହା ବି କାମ କାର୍ଯ୍ୟ କରୁଛେ, ଆ ପରିଣାମ ହିଁ ଭାଗ୍ୟ, ଆ ପ୍ରତିଫଳ ହିଁ ଭାଗ୍ୟ। ବୁଝୁଛି? ତେଣୁକରି ଆମ ଭାଗ୍ୟକୁ ନିହାତି ନିଶ୍ଚୟ ଆମେ ଲେଖୁଛେ। ଯେତେବେଳେ ଆମେ ବିବେକୀ ହେବା, ମନ କଥା, ଇନ୍ଦ୍ରିୟ ସ୍ୱଭାବ କଥା, ଏ ଯେଉଁ କୁକିସ୍ କଥା, ଆମ ସଂସ୍କାର କଥା, ଏସବୁ କଥା ଯେତେବେଳେ ଆମେ ବୁଝିବା, ପ୍ରତ୍ୟେକ ବିଷୟବସ୍ତୁକୁ ଯେତେବେଳେ ଆମେ ଭାବି ଚିନ୍ତିକି ବିବେକ ହେଇକିରି କରିବା, ସେ ବିବେକର ପରିଣାମ, ସେ ସଚିନ୍ତନର ପରିଣାମ ଆମ ମନ ଉପରେ, ଆମ ଇନ୍ଦ୍ରିୟ ଉପରେ ଆଉ ଆମ କ୍ୟାରେକ୍ଟର ଉପରେ ପଡ଼ିବ। ନିଶ୍ଚୟ ଆମେ ଜୀବନରେ ଯାହା କରିବା ପାଇଁ ଚାହିଁବା ତାହା କରିପାରିବା। କଥା ବୁଝିହେଲା ନା ନାହିଁ? ଆଜିର ଚର୍ଚ୍ଚାର ସମଅପ୍ ଏସେନ୍ସ, ଆଜିର ଚର୍ଚ୍ଚାର ନିଷ୍କର୍ଷ ହେଲା, ମନ ହେଲା ବିଚାରର ସ୍ମୃତିର ସଂଗ୍ରହ, ଅନୁଭବର ସ୍ମୃତିର ସଂଗ୍ରହ। ବିଚାର ନୁହଁ, ମନ ହେଲା ଅନୁଭବର ସ୍ମୃତିର ସଂଗ୍ରହ। ସେ ବିଚାରକୁ ନେଇକରି ମନ ଭିତରେ ଭଲ ମନ୍ଦ ରୂପରେ ସମ୍ବେଦନା ହେଉଥାଏ। ଇନ୍ଦ୍ରିୟ ସଦାସର୍ବଦା ସୁଖ ଚାହାନ୍ତି, ମନ ସୁଖ ଚାହେଁ। ମନ ସୁଖ ପଛଆଡ଼େ ବ୍ୟାକୁଳ ହେଇକରି ଭଲ ମନ୍ଦକୁ ପରଖି ପାରେନି। ଭଲ ମନ୍ଦକୁ ପରଖିବା ସେତେବେଳେ ଯେତେବେଳେ ଆମେ ବିବେକୀ ହେବା। ବିବେକୀ ହେବା ସେତେବେଳେ ଯେତେବେଳେ ଆମେ ସତସଙ୍ଗ କରିବା। ତ ଆଜି ଯିଏ ବି ବସିଛ ଏଠି ସମସ୍ତେ, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସତରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆଜି ମନରେ ଗୋଟେ ସଂକଳ୍ପ କରିବେ, ଆମେ ଡେଇଲି କିଛି ସମୟ ଭଗବତ ଗୀତା ପଢ଼ିବା। ବୁଝାଉଛି? କିଛି ସମୟ ଆମ ବାହାର କରିକିରି, କିଛି ସମୟ ଆମେ ଖାଉଛେ, ପିଉଛେ, ଗାଧଉଛେ, ଚୁଟି ବେଣୀ ବାନ୍ଧିକିରି କେତେ ସମୟ ଆମେ ଟାଇମ୍ ୱେଷ୍ଟ କରୁଛେ, କରୁଛେ ନା ନାହିଁ? ସତ କଥା, ଏଇଟା ପ୍ରାକ୍ଟିକାଲ। କିନ୍ତୁ ଆମେ ସେ ଅମୂଲ୍ୟ ସମୟକୁ ଆମେ କିଛି ସମୟ ଭଗବତ ଗୀତା ପଢ଼ିବା ପାଇଁ ଦେବା। କାହିଁକିନା ଭଗବତ ଗୀତା ହେଲା manual book of the human life. ତା ଦେହରେ ସବୁ ଲେଖା ହେଇଛି କେମିତି ଆମେ ଚଳିବା, କେମିତି ଆମେ ଖାଦ୍ୟ ପେୟ ବସ୍ତ୍ର ବାଣୀ ବ୍ୟବହାର କେମିତି କଲେ ମଣିଷ ଶ୍ରେଷ୍ଠ ହେବ, ଶାସ୍ତ୍ରରେ ଲେଖା ହେଇଛି। ଆମେ ସତସଙ୍ଗ କରିବା ପାଇଁ ଟାଇମ୍ ନାହିଁ, ଟାଇମ୍ ନାହିଁ ନୁହଁ, ଟାଇମ୍ ଅଛି, ଆମେ ଇମ୍ପୋର୍ଟାନ୍ସ ଦେଉନେ, ଆର ଭ୍ୟାଲ୍ୟୁକୁ, ସତ୍ସଙ୍ଗର ଭ୍ୟାଲ୍ୟୁକୁ ବୁଝିପାରୁନେ ବୋଲେ ଆଉ ଟିକେ ଆମେ ଆଚରଣ କରୁନେ। ଠିକ୍ ଅଛି, ଯାହା ବି ହଉ, ଆମେ ଘରେ ଏତିକି ତ କରିପାରିବା ନା, ଗୋଟେ 10 ମିନିଟ୍ ବସିଲେ ଭଗବତ ଗୀତାକୁ ଟିକେ ପଢ଼ିଲେ, ଗୋଟେ ଶ୍ଲୋକ ପଢ଼ିଲେ, ତା ବ୍ୟାଖ୍ୟାକୁ ଥରେ ବୁଝିଲେ, ବୁଝିହେଉଛି? ଆଉ ଯେଉଁଠି ବି ଆମେ ସାଙ୍ଗସାଥି ମେଳରେ ବସିବା, କ'ଣ କଥା ହେବା? ପାନ ପରାଗ ଗୁଟକା କଥା। କ'ଣ କଥା ହେବା? କ'ଣ କଥା ହେବା? ଭଲ କଥା କଥା ହେବା, ଯେଉଁ କଥାର ପ୍ରଭାବ ଭଲ କୁକିସ୍କୁ ନିର୍ମାଣ କରିବ, ଭଲ ସଂସ୍କାରକୁ ନିର୍ମାଣ କରିବ ମନ ଭିତରେ। ବୁଝିହେଉଛି? ଆମେ ଯାହା ବି ଚର୍ଚ୍ଚା ହେବା, ଆମେ ଯାହା ବି ଭିଡ଼ିଓ ଦେଖିବା, ଟିଭିରେ ଯାହା ଦେଖିବା, ଆମେ ଯାହା ବି ପାଠ ଦ୍ୱାରା ପଢ଼ିବା କି ଯାହା ବି ଡିସ୍କସନ୍ସ କରିବା, ପ୍ରତ୍ୟେକ ଜାଗୃତ ଅବସ୍ଥାରେ, ମାନେ ମନ ଯେତେବେଳେ, ମଣିଷ ଯେତେବେଳେ ଜାଗୃତ ଅବସ୍ଥାରେ ଥାନ୍ତି, ସେ ଜାଗୃତ ଅବସ୍ଥାରେ ଯାହା ବି ଆମେ କାମ କାର୍ଯ୍ୟ କରିବା, ବିବେକୀ ହେଇକିରି ତର୍ଜମା କରିକିରି କରିବା, ଯାହାଫଳରେ ମଣିଷ ଶ୍ରେଷ୍ଠ ହେବ। ଆଜିର ଚର୍ଚ୍ଚାକୁ ଏଇଠି ରଖିବା।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆଜି ଆମକୁ ବହୁତ କଥା ଶିଖିବାକୁ ମିଳିଲା। ପ୍ରଣାମ।
ପ୍ରଣାମ।